So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10 ମ୍ୟାଥ୍ 1ର ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣର ଏକ୍ସରସାଇଜ୍ 2ର ବିର କ୍ୱେଶ୍ଚିନ୍ ନମ୍ବର 1ରୁ 8 ନମ୍ବର ପର୍ଯ୍ୟନ୍ତ। ତ ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ 2ର 1 କମ୍ପ୍ଲିଟ୍ କରିଥିଲେ। ତ ଏଇ ଭିଡ଼ିଓରେ ଆମେ 2ର ଏ ଷ୍ଟାର୍ଟ କରୁଛେ। 1ରୁ 8 ଏଇ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ତ ଏଇ ଯେଉଁ ଏକ୍ସରସାଇଜ୍ 2ର ବିକୁ ଆମେ ଦୁଇଟି କିମ୍ବା ତିନୋଟି ପାର୍ଟରେ ଆମେ ପୁରା ସାରିଦେବା। ଠିକ୍ ଅଛି, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦେଖ, ଯେଉଁମାନେ ଭିଡ଼ିଓ ଦେଖୁଛ ନିଶ୍ଚୟ ଗୋଟେ ଲାଇକ୍ କରିବ। ତ ବହୁତ ପିଲା ଦେଖୁଛନ୍ତି କିନ୍ତୁ ଲାଇକ୍ ଗୋଟେ ବି ଆସୁନି। ଠିକ୍ ଅଛି, ତ ମୁଁ ଭାବୁଛି ତୁମମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ତ ତେଣୁକରି ନିଶ୍ଚୟ ଲାଇକ୍ ବି ଗୋଟେ କରିଦେବ, ଯାହାଫଳରେ ମୋତେ ମୋଟିଭେସନ୍ ମଧ୍ୟ ମିଳିବ। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 1। ତ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ କହିଛି। ତ ଏଠି ଆମର କିଛି କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି। ଫାର୍ଷ୍ଟରେ ଆମର କ'ଣ ଦେଇଛି? ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି କେତେ? 2। ତେବେ ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ କହିଛି। ତାହେଲେ ଦେଖ, ଏଠି ଗୋଟିଏ ସଂଖ୍ୟା ଅଛି, ତ ଆମେ ଫାର୍ଷ୍ଟ ନେଇଯିବା କ'ଣ? ମନେକର ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ। ଠିକ୍ ଅଛି, ଏଇଟା ମୁଁ କ୍ୱେଶ୍ଚିନ୍ ନମ୍ବର 1 କରୁଛି। ତ ସେଇଭଳି ଦେଖ, ଏଠି କ'ଣ? ଏହାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 2। ତେବେ ଗୋଟେ ସଂଖ୍ୟା ଯଦି ଏକ୍ସ ହେଲା, ତାହେଲେ ତାର ବ୍ୟୁତ୍କ୍ରମ କ'ଣ ହେବ? ଏକ୍ସର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ ହେବ ନା ନାହିଁ? ଗୋଟେ ସଂଖ୍ୟା ଯଦି ଏକ୍ସ ହେଲା, ତାର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ। ତ ସେ ଦୁଇଟିର ସମଷ୍ଟି ଦେଇଛି 2। ଗୋଟେ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 2। ତେବେ ଆମେ ଲେଖିବା ପ୍ରଶ୍ନାନୁସାରେ। ଠିକ୍ ଅଛି, ତ ପ୍ରଶ୍ନାନୁସାରେ କ'ଣ? ଦୁଇଟାର ସମଷ୍ଟି x plus 1 by x equal to 2 ଲେଖିଦେବା। ତେବେ ପଚାରିଛି ଦ୍ୱିଘାତ ସମୀକରଣ, ତ ତାହେଲେ ଆମେ ଏଠି ଲସାଗୁ ହେଉଛି x, x into x, x square ହେଇଯିବ, ପ୍ଲସ୍ ଏକ୍ସକୁ ଏକ୍ସ କ୍ୟାନସେଲ୍, 1 ରହିଲା, 1 into 1 1 equal to 2। ତ ବର୍ତ୍ତମାନ ଆମେ ଦେଖ ସମୀକରଣ ପାଇଯିବା x square plus 1 equal to x into 2 ହେଇଯିବ 2x। ଏଠି ହରଣରେ ଅଛି, ଏପଟେ ଆସିଲା ଗୁଣନ ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ ଆମେ ଆନ୍ସର ପାଇଯିବା। ତ ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବା? ଏକ୍ସ ସ୍କୋୟାର, 2x ଏପଟେ ଆସିଲା, ମାଇନସ୍ 2x, ତାପରେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଦେଖ, ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଗଲେ। ଠିକ୍ ଅଛି, ତ ଏଠି ଦ୍ୱିଘାତ ସମୀକରଣ ପଚାରିଛି, ତ ଆନ୍ସର ହେଉଛି x square minus 2x plus 1 equal to 0। ବୁଝା ପଡ଼ିଲା ସମସ୍ତଙ୍କୁ? ବର୍ତ୍ତମାନ ଆମେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ତ ଦେଖ, ସେକେଣ୍ଡ ବିଟ୍ରେ କ'ଣ ଅଛି? ତ ଏଇଟା ମୁଁ ଲିଭେଇ ଦେଉଛି। ସେକେଣ୍ଡ ବିଟ୍ରେ କ'ଣ ଅଛି ବର୍ତ୍ତମାନ ଦେଖିବା। ଦେଖ, ତ ଦେଖ, 2 ନମ୍ବରରେ କ'ଣ ଅଛି? ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଇଛି କେତେ? 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ କହିଛି। ତାହେଲେ ଦେଖ, ଏଠି ମୁଁ ମନେକର କ'ଣ ନେବି? ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା ତାକୁ ୱାଇ ନେବା ପାଇଁ କହିଛି, ତ ଆମେ ନେଇଯିବା ୱାଇ। ମନେକର ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟାକୁ ୱାଇ ନେଇଗଲି। ତେବେ ଅନ୍ୟଟି କ'ଣ ହେବ ପିଲାମାନେ? ଅନ୍ୟଟି ହେଇଯିବ ୱାଇ ପ୍ଲସ୍ 1 ହେବ କି ନାହିଁ? କାହିଁକି? ଗୋଟେ ଯଦି ୱାଇ ହେଲେ ଆଉ ଗୋଟେ ୱାଇ ପ୍ଲସ୍ 1 କ୍ରମିକ କହିଲା। ଯେମିତିକି ଦେଖ, ମନେକର 1, 2, 3, 4, 5 ଏମିତି ଲେଖିଲି। ଏସବୁ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ। ଠିକ୍ ଅଛି, ତାହେଲେ ଗୋଟେ 1 ହେଲା ମାନେ ତାର କ୍ରମିକ ମାନେ ତା ପରବର୍ତ୍ତୀ ସଂଖ୍ୟା କ'ଣ ହେଉଛି? 2 ନା ନାହିଁ? ମାନେ 1ରେ 1 ମିଶିଲା। ତ ସେଇଭଳି ଗୋଟେ 2 ହେଲା ମାନେ ତା ପରବର୍ତ୍ତୀ କ'ଣ ହେଉଛି? 3। ମାନେ ଏଠି ଆମର କ'ଣ ୱାଇ ନେଲେ, ତାହେଲେ ତାର ଆଉ ଗୋଟେ ସଂଖ୍ୟାଟି କ'ଣ ହେଇଯିବ? ୱାଇ ପ୍ଲସ୍ 1 ହେଇଯିବ। ବୁଝିପାରିଲ? ସେଇଟା ହେଉଛି କ୍ରମିକ। କ୍ରମିକ ମାନେ କିଛି ନାହିଁ, ପୁରା ଲାଇନ୍ରେ ରହିବ, ହେଲା? ବୁଝିପାରିଲ? ତ ତାହେଲେ ଗୋଟେକୁ ଯଦି ଆମେ ୱାଇ ନେବା, ତାହେଲେ ଅନ୍ୟଟି କ'ଣ ହେଇଯିବ? Y plus 1। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସେ ଦୁଇଟିର ଗୁଣଫଳ ଦେଇଛି 20 ନା ନାହିଁ? ତାହେଲେ ନେକ୍ସଟ ଲେଖିବା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ଲେଖିବା ଆମେ? Y into y plus 1 equal to ଲେଖିଦେବା 20। ତାହେଲେ y into y, y square, y into 1, y equal to 20। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ? Y square plus y, 20 ଏପଟେ ଆସିଯିବ, minus 20 equal to 0। ଠିକ୍ ଅଛି, ତ ଏଠି ଆମେ ପାଇଗଲେ ଦ୍ୱିଘାତ ସମୀକରଣ ଆମେ ପାଇଗଲେ। ବୁଝିବା ପଡ଼ିଲା? ତ ଆମର 1ର 2 ନମ୍ବର ସରିଲା। ଏବେ ଆମେ ଯିବା ନେକ୍ସଟ 1ର 3 ନମ୍ବରରେ କ'ଣ ଅଛି ଦେଖିବା। ଦେଖ, 1ର 3 ନମ୍ବର ଦେଖ। ତ 1ର 3 ଆଉ 4 ଆସିଗଲା। ତ ଦେଖ କ'ଣ ଅଛି କ୍ୱେଶ୍ଚିନ୍। ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି କେତେ? 18 ହେଲା, ଏବଂ ସେମାନଙ୍କର ଗୁଣଫଳ ଦେଇଛି କେତେ? 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ କହିଛି। ତାହେଲେ ଦେଖ, ହେଲା, 3 ନମ୍ବର କରୁଛି ଆମେ ବର୍ତ୍ତମାନ। ତ ମନେକର ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟାକୁ ଆମେ କ'ଣ ନେଇଯିବା? ଆମେ ଏକ୍ସ ନେଇଯିବା। ତାହେଲେ ଅନ୍ୟଟି କ'ଣ ହେବ? ଦୁଇଟା ସଂଖ୍ୟା ମିଶେଇଲେ 18 ଦେଇଛି ନା? ତାହେଲେ ଗୋଟେ ସଂଖ୍ୟା ଏକ୍ସ ହେଲେ ଅନ୍ୟ ସଂଖ୍ୟାଟି କ'ଣ ହେଇଯିବ? ଅନ୍ୟଟି ହେଇଯିବ 18 ମାଇନସ୍ ଏକ୍ସ ହେବ, ହେବ କି ନାହିଁ? ତ ଦେଖ, ଦୁଇଟା ସଂଖ୍ୟାର ସମଷ୍ଟି ହେଉଛି 18। ଗୋଟେ ଏକ୍ସ ହେଲା ମାନେ ଆଉ ଗୋଟେ ସେ 18ରୁ ଏକ୍ସ କାଟିଦେବା ନା ନାହିଁ? ମନେକର ଦେଖ, ମନେକର ହେଲା ମୁଁ କହୁଛି ଦୁଇଟା ସଂଖ୍ୟାର ସମଷ୍ଟି 20, ଗୋଟେ ଯଦି 5 ହେଲା ମାନେ ଆଉ ଗୋଟେ କେତେ ହେବ? 15 ହେବ ନା ନାହିଁ? ତ ଗୋଟେ 5 ହେଲା ମାନେ ଆଉ ଗୋଟେ କ'ଣ କରୁଛେ? 20ରୁ ସେ 5 ମାଇନସ୍ କରୁଛେ ନା ନାହିଁ? ତ ସେମିତିକା ଏଠି ଗୋଟେ ଏକ୍ସ ହେଲା ମାନେ ଆଉ ଗୋଟେ କ'ଣ ହେବ? ଟୋଟାଲ 18ରୁ ସେ ଏକ୍ସ କାଟିଦେବା ଆମେ। ବୁଝିପାରିଲ? ଠିକ୍ ଅଛି। ତ ନେକ୍ସଟ ସେମାନଙ୍କର ଗୁଣଫଳ ଦେଇଛି 72। ତ ସେମାନଙ୍କର ଗୁଣଫଳ ପ୍ରଶ୍ନ ଅନୁସାରେ ଲେଖିଦେବା। ହେଲା, ପ୍ରଶ୍ନ ଅନୁସାରେ ସେମାନଙ୍କର ଗୁଣଫଳ ମାନେ x into 18 minus x equal to କେତେ ଦେଇଛି ଗୁଣଫଳ? 72 ଦେଇଛି। ତେବେ ବର୍ତ୍ତମାନ ଦେଖ କ'ଣ ହେଇଯିବ ଏଇଟା, 18x minus x into x, x square equal to 72। ତ ବର୍ତ୍ତମାନ ମାଇନସ୍ ଏକ୍ସ ସ୍କୋୟାର ସେପଟ ସାଇଡ୍ ନେଇଯାଅ, ପ୍ଲସ୍ ଏକ୍ସ ସ୍କୋୟାର, 18x ଆହୁରି ସେପଟେ ନେଇଯାଅ, ମାଇନସ୍ 18x, ଏଇଠି ଅଛି ଆମର ପ୍ଲସ୍ 72 ଇକ୍ୱାଲ୍ ଟୁ 0। ଦେଖ, ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଗଲେ, ପାଇଲେ କି ନାହିଁ? ବୁଝିପାରିଲ? ତ ଏଠି ଆମର ଦ୍ୱିଘାତ ସମୀକରଣ ଗଠନ କର କହିଲା, ଆନ୍ସର ଆସିଗଲା। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। 3 ନମ୍ବର ସରିଲା। ଦେଖ ନେକ୍ସଟ 4 ନମ୍ବର କ'ଣ ଅଛି? କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ହେଲା, ମନେକର ଗୋଟିଏ ସଂଖ୍ୟାକୁ ମୁଁ ଏକ୍ସ ନେଇଯିବି। ମନେକର ଗୋଟିଏ ସଂଖ୍ୟାକୁ ମୁଁ କ'ଣ ନେବି? ଏକ୍ସ ନେଇଯିବି। ଗୋଟିଏ ସଂଖ୍ୟାକୁ ଏକ୍ସ ନେଉଛି, ଠିକ୍ ଅଛି। ତାହେଲେ ତାର ବର୍ଗ ମାନେ କ'ଣ ହେବ? ସେ ସଂଖ୍ୟାର ବର୍ଗ ହେଲା, ସଂଖ୍ୟାଟିର ବର୍ଗ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ ନା ନାହିଁ? ତାହେଲେ କ୍ୱେଶ୍ଚିନ୍ରେ ଦେଇଛି କ'ଣ? ସଂଖ୍ୟା ଆଉ ତାର ବର୍ଗ ସମାନ ଦେଲା, ମାନେ x equal to x square। ଗୋଟେ ସଂଖ୍ୟା ଆଉ ତାର ବର୍ଗ ସମାନ ଦେଇଦେଇଛି, ଏକ୍ସ ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର ହେଲା। ତେବେ ସଂଖ୍ୟାଟି ପଚାରିଛି ନା, ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏକ୍ସଟାକୁ ସେପଟ ସାଇଡ୍ ନେଇଯିବା, ଏକ୍ସ ସ୍କୋୟାର, ଏକ୍ସ ସେପଟ ଗଲା, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 0 ହେଇଗଲା। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ଦୁଇଟାରେ କମନ୍ ଅଛି ଏକ୍ସ, ତାହେଲେ ଏଠି ଏକ୍ସ ରହିବ, ଏଠି ଏକ୍ସ କମନ୍ ଅଛି ମାନେ ମାଇନସ୍ 1 ରହିବ, ଇକ୍ୱାଲ୍ ଟୁ 0। ନେକ୍ସଟ ଷ୍ଟେପ୍ରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 0। ତ ସେଇଭଳି x minus 1 equal to 0। ତେବେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 1 ଏପଟେ ଆସିଲା, ପ୍ଲସ୍ 1 ହେଲା। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ସଂଖ୍ୟାଟି ପଚାରିଛି, 0 ଆଉ 1 ଦୁଇଟା ହେବ ଆନ୍ସର। ଠିକ୍ ଅଛି, ଆନ୍ସର ହେଉଛି 0 ଆଉ 1। ତାହେଲେ ଆମର ସରିଲା, 4 ନମ୍ବର ସରିଲା। ନେକ୍ସଟ ଦେଖିବା 5 ନମ୍ବର। ଦେଖ, 1ର 5 ନମ୍ବରରେ କ'ଣ କ୍ୱେଶ୍ଚିନ୍ ରହିଛି ଦେଖ। ତ 1ର 5 ନମ୍ବରରେ କ'ଣ କ୍ୱେଶ୍ଚିନ୍ ଅଛି ଦେଖ। କ୍ୱେଶ୍ଚିନ୍ ଅଛି ଆମର ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଦେଇଛି। ହେଲା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଏସ୍ ଇକ୍ୱାଲ୍ ଟୁ କ'ଣ ଦେଲା? N into n plus 1 by 2 ଦେଇଛି। ହେଲା, ଏତିକି ଦେଇଛି। ତ ତେବେ ଏଠି ଏସ୍ ଦେଇଦେଲା 120, ତେବେ ଏନ୍ ର ମୂଲ୍ୟ ପଚାରିଛି। ବାସ୍, ଏସ୍ ଦେଇଦେଇଛି କେତେ? 120 equal to n into n, n square ହେଇଯିବ, ଏନ୍ ଇଣ୍ଟୁ 1 ଏନ୍ ହେଇଯିବ, ବାଇ 2 ନା ନାହିଁ? ତେବେ ନେକ୍ସଟ ଦୁଇଟା ହରଣର ଅଛି, ଏପଟେ ଆସିଲା ଗୁଣନ, ତ ହେଇଗଲା 240, 120 ଇଣ୍ଟୁ 2 240 equal to n square plus n। ତେବେ ନେକ୍ସଟ ଏଇଟା ସେପଟ ସାଇଡ୍ ନେଇଯାଅ, ଏନ୍ ସ୍କୋୟାର ପ୍ଲସ୍ ଏନ୍ରେ ଏଇଟା ସେପଟ ପଳେଇଲା, ମାଇନସ୍ 240 ଇକ୍ୱାଲ୍ ଟୁ 0। ତ ଏଠି ପଚାରିଛି ଦ୍ୱିଘାତ ସମୀକରଣ ଗଠନ କର, ଆସିଗଲା ଆନ୍ସର। ତ ଆମର ସରିଲା 5 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6, 1ର 6 କ'ଣ ଅଛି ଦେଖ। ଏଠି ଅଛି ଆମର ରୁଟ୍ ଏକ୍ସ, ହେଲା, root x plus x equal to ଦେଲା କ'ଣ? 6। ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କର। ତ ଆମେ କ'ଣ କରିବା ଦେଖ, ରୁଟ୍ ଏକ୍ସକୁ ରଖିଦେବା, ଇକ୍ୱାଲ୍ ଟୁ ଦେଇଦେବା, ଏଠି 6 ଅଛି, ଏକ୍ସକୁ ସେପଟ ନେଇଯିବା, ମାଇନସ୍ ଏକ୍ସ ହେଇଗଲା। ଠିକ୍ ଅଛି। ନେକ୍ସଟ ତ ଆମେ କ'ଣ କରିବା? ଏ ରୁଟ୍କୁ କ୍ୟାନସେଲ୍ କରିବା ପାଇଁ ଆମେ ବୋଥ୍ ସାଇଡ୍ କ'ଣ କରିବା? ସ୍କୋୟାର କରିଦେବା। ତ ଏଠି ମୁଁ କ'ଣ କରୁଛି? ରୁଟ୍ ଏକ୍ସର whole square equal to 6 minus ଏକ୍ସର ହୋଲ୍ ସ୍କୋୟାର। ତେବେ କ'ଣ ହେଇଗଲା? ରୁଟ୍କୁ ସ୍କୋୟାର କଟିଗଲା, ଏଠି ଏକ୍ସ ରହିଲା। ତ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଏ ମାନେ 6 ଅଛି, ତ ଏ ସ୍କୋୟାର ମାନେ 6 ର square minus 2ab, 2 into a ହେଲା 6, ବି ହେଲା ଏକ୍ସ, ପ୍ଲସ୍ ବି ସ୍କୋୟାର ମାନେ ଏକ୍ସ ସ୍କୋୟାର। ଠିକ୍ ଅଛି, a square minus 2ab plus b square ସୂତ୍ର ପଡ଼ିଲା। ତ ବର୍ତ୍ତମାନ ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ 6ର ସ୍କୋୟାର ହେଲା 36 ମାଇନସ୍ 2 6 12, 12x plus x square। ତ ନେକ୍ସଟ ଷ୍ଟେପ୍ ଦେଖ, ଏକ୍ସଟାକୁ ସେପଟ ସାଇଡ୍ ନେଇଯାଅ। ଫାର୍ଷ୍ଟ ଏଠି ରାଇଟ୍ ସାଇଡ୍ରେ କ'ଣ ଅଛି? ଏକ୍ସ ସ୍କୋୟାର, ଏକ୍ସଟା ସେପଟ ଗଲା, ମାଇନସ୍ ଏକ୍ସ, ତାପରେ ଏଠି ଅଛି ମାଇନସ୍ 12x, ପୁଣି ଅଛି ପ୍ଲସ୍ 36 ଇକ୍ୱାଲ୍ ଟୁ କ'ଣ? 0। ତ ଏବେ ଆନ୍ସର ଆସିଗଲା ଆମର କ'ଣ?
X square minus x minus 12x minus 13x ନା ନାହିଁ? ପ୍ଲସ୍ କେତେ ଅଛି? 36 equal to 0। ବୁଝିପାରିଲ? ତ ସରିଲା ଆମର 6 ନମ୍ବର ସରିଗଲା। ତ ଆମର 1ର 6 ନମ୍ବର ସରିଗଲା। ନେକ୍ସଟ ଯିବା ଆମେ ତା ପର କ୍ୱେଶ୍ଚିନ୍। 1ର 7 ନମ୍ବରରେ କ'ଣ ଅଛି ଦେଖ। ଠିକ୍ ଅଛି, ଦେଖ 1ର 7 ନମ୍ବରରେ କ'ଣ କ୍ୱେଶ୍ଚିନ୍ ରହିଲା। ତ ଏଠି ଆମର ଦେଇଛି, ଏଇଟା ବି ସେ ଟାଇପ୍ର କ୍ୱେଶ୍ଚିନ୍ ହିଁ ଅଛି। କ'ଣ ଅଛି ପିଲାମାନେ ଦେଖ, 7 ନମ୍ବରରେ root over of x plus 9 plus 3 equal to x ଦେଇଛି। ଆକୁ ଦ୍ୱିଘାତ ସମୀକରଣ ରୂପରେ ଆମେ ପ୍ରକାଶ କରିବା। ଠିକ୍ ଅଛି, ତାହେଲେ ଦେଖ ଫାଷ୍ଟ କ'ଣ କରିବା, ଯେଉଁ 3ଟା ସେପଟ ସାଇଡ୍ ନେଇଯିବା। ଏଠି ଅଛି root over of x plus 9 equal to x, 3 ସେପଟେ ଗଲା ମାଇନସ୍ 3 ହେଇଗଲା। ନେକ୍ସଟ କ'ଣ କରିବା, ବୋଥ୍ ସାଇଡ୍ ଆମେ ସ୍କୋୟାର କରିଦେବା। ତ ଏଠି ମୁଁ ବୋଥ୍ ସାଇଡ୍ କ'ଣ କରୁଛି, ସ୍କୋୟାର କରିଦେଉଛି। ତାହେଲେ ସ୍କୋୟାରକୁ ରୁଟ୍ କଟିଗଲା, ଏଠି ରହିଲା x plus 9 ରହିଲା। ତ ସେଇଭଳି ଏଠି a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ, x square minus 2 into a ମାନେ x, b ମାନେ 3, ପ୍ଲସ୍ b square ମାନେ 3ର ସ୍କୋୟାର। ତେବେ next x plus 9 equal to ଏଠି ହେଇଯିବ x square minus 2 3 6 minus 6x plus 3ର square ହେଉଛି 9। ତେବେ ନେକ୍ସଟ ଦେଖ, ତ ଏଠି x ଏସବୁ ସେପଟ ସାଇଡ୍ ନେଇଯିବା, x square minus 6x, x ସେପଟେ ଗଲା ମାଇନସ୍ x, ତାପରେ ଏଠି ଅଛି ପ୍ଲସ୍ 9, 9 ସେପଟେ ଗଲା ମାଇନସ୍ 9 ଇକ୍ୱାଲ୍ ଟୁ 0। ଠିକ୍ ଅଛି, x ସେପଟେ ନେଇଗଲି, 9 ସେପଟେ ନେଇଗଲି। ତେବେ ନେକ୍ସଟ ଦେଖ, x square minus 6x minus x minus 7x plus 9 minus 9 cancel equal to 0, equal to କ'ଣ ଆସିଲା, 0 ଆସିଲା। ବୁଝିପାରିଲ? ତ ସରିଲା ଆମର କେତେ, 7 ନମ୍ବର ସରିଗଲା। ଏବେ ଦେଖିବା 8 ନମ୍ବର। ଦେଖ 8 ନମ୍ବର କ'ଣ ଅଛି ଦେଖିବା। ତ 8 ନମ୍ବର ବି ସେ ଟାଇପ୍ର କ୍ୱେଶ୍ଚିନ୍ କା। ତ 8 ନମ୍ବରରେ ଅଛି କ'ଣ ଆମର, x minus 2 root 2 minus 6 equal to 0। ତ ଏଟାକୁ ବି ଆମେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା। ତାହେଲେ x minus 6 equal to କ'ଣ କରିବି, ମାଇନସ୍ 2 ରୁଟ୍ 2 ସେପଟ ସାଇଡ୍ ନେଇଯିବି। ତ କ'ଣ ହେଇଯିବ, ପ୍ଲସ୍ 2 ରୁଟ୍ 2 ହେଇଯିବ। ଏବେ ରୁଟ୍କୁ କ୍ୟାନସେଲ୍ କରିବା ପାଇଁ ବୋଥ୍ ସାଇଡ୍ ସ୍କୋୟାର କରିଦେବା। X minus 6 ର whole square equal to 2 root 2 ର ହୋଲ୍ ସ୍କୋୟାର। ତେବେ ଏଇଟା a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, a square minus 2 into a into b plus b square ମାନେ 6 ର ସ୍କୋୟାର ଇକ୍ୱାଲ୍ ଟୁ, ନୋଟିସ୍ କର 2 ର ସ୍କୋୟାର ହେଉଛି 4 ଇଣ୍ଟୁ ରୁଟ୍ 2 ର ସ୍କୋୟାର ହେଉଛି 2, root 2 into root 2 2 ନା ନାହିଁ, 2 ହେଇଗଲା। ନେକ୍ସଟ ଦେଖ, x square minus 2 6 12, 12x plus 6 ର ସ୍କୋୟାର 36 ଇକ୍ୱାଲ୍ ଟୁ 4 ଦୁଣେ 8। ନେକ୍ସଟ ଷ୍ଟେପ୍ରେ କ'ଣ କରିବା, x square minus 12x, 8ଟା plus ଅଛି ଏପଟେ ପଳେଇ ଆସିବ ମାଇନସ୍ 8 ହେଇଯିବ, 36ରୁ 8 ଗଲେ କେତେ ରହିଲା, 28, 28 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ? ତ ଆମର ସରିଗଲା। ତାହେଲେ କେତେ ନମ୍ବର, 8 ନମ୍ବର ସରିଗଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ତ ଆମର ଆସିଗଲା 2 ନମ୍ବର। ଠିକ୍ ଅଛି, 1 ନମ୍ବର ପୁରା ଆମର ସରିଲା। ଏବେ ଦେଖିବା ଆମେ କେତେ ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ 2 ନମ୍ବରରେ କ'ଣ ଅଛି ପିଲାମାନେ, ଏଇଠି ଦେଇଛି ଆମର ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ କହିଛି। ଫାଷ୍ଟ କ'ଣ ଦେଇଛି, ଗୋଟେ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ମନେକର ଗୋଟେ ଧନାତ୍ମକ ସଂଖ୍ୟା ନେଇଯିବା x, ହେଲା। ମନେକର ଗୋଟିଏ ଧନାତ୍ମକ ସଂଖ୍ୟା, ମନେକର ଗୋଟିଏ ଧନାତ୍ମକ ସଂଖ୍ୟା, ତାକୁ ଆମେ ନେଇଯିବା କ'ଣ, x ନେଇଯିବା। ତାହେଲେ ହେଲା, ଏଠି ଦେଖ ଭଲସେ ନୋଟିସ୍ କର, ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ତ ଏଠି ମୁଁ କ'ଣ ବର୍ଗମୂଳ ଯଦି ନେକ୍ସଟ ତାର x ନେଲି ମୁଁ, ତାର ବର୍ଗମୂଳ କ'ଣ ହେଇଯିବ, root over of x ହେବ କି ନାହିଁ। ତେଣୁକରି ମୁଁ କ'ଣ କରିବି, ମନେକର ଗୋଟେ ଧନାତ୍ମକ ସଂଖ୍ୟାକୁ x square ନେଇଯିବି। କ'ଣ ନେବି, x square. କାହିଁକି ଆଉ ରୁଟ୍ ଆମକୁ ରହିବନି ସେମିତି ହେଲେ। ଯଦି ତାର ବର୍ଗମୂଳ ନେକ୍ସଟ ଲେଖିବା, ତେବେ ସେ ସଂଖ୍ୟାଟିର ବର୍ଗମୂଳ ହେଲା, ସଂଖ୍ୟାଟିର ବର୍ଗମୂଳ, ବର୍ଗମୂଳ ମାନେ କ'ଣ, ଆମେ ସଂଖ୍ୟାଟିକୁ x square ନେଲେ ତାର ବର୍ଗମୂଳ ମାନେ ରୁଟ୍ ଓଭର ହେଇଯିବ, x ହେବ ନାହିଁ, ସ୍କୋୟାରକୁ ରୁଟ୍ କଟିଗଲା, କଟିଲା କି ନାହିଁ? ତେବେ ତାର ସଂଖ୍ୟାଟିର ବର୍ଗମୂଳ କ'ଣ ହେଇଗଲା, x ହେଇଗଲା। ବୁଝିପାରିଲ? ତେବେ ଏଠି କ'ଣ ଦେଇଛି, ବର୍ଗମୂଳ ଅପେକ୍ଷା 12 ଅଧିକ କୋଶ୍ଚିନ୍ରେ ଦେଇଛି। ପ୍ରଶ୍ନ ଅନୁସାରେ ମନେକର ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ଦେଇଛି, ତେବେ ଲେଖିବା ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ କ'ଣ ଲେଖିବା, ଧନାତ୍ମକ ସଂଖ୍ୟା ମୁଁ କ'ଣ ନେଲି? ଏକ୍ସ ସ୍କୋୟାର। ତାର ବର୍ଗମୂଳ ଅପେକ୍ଷା, ତ ବର୍ଗମୂଳ ହେଉଛି ଏକ୍ସ ନା ନାହିଁ, ଅପେକ୍ଷା କେତେ ଅଧିକ? 12 ଅଧିକ। ବୁଝିପାରିଲ? ଧନାତ୍ମକ ସଂଖ୍ୟାଟି ତାର ବର୍ଗମୂଳ ଅପେକ୍ଷା କେତେ ଅଧିକ? 12 ଅଧିକ। ତ ପ୍ଲସ୍ 12 ଦେଲି, ଇକ୍ୱାଲ୍ ଟୁ ଦେଇଦେଲି। ଠିକ୍ ଅଛି। ତେବେ ନେକ୍ସଟ ଦେଖ, ଏକ୍ସ ସ୍କୋୟାର, ଏକ୍ସ ଏପଟେ ଆସିଯିବ ମାଇନସ୍ ଏକ୍ସ, 12 ଏପଟେ ଆସିଯିବ ମାଇନସ୍ 12, ଇକ୍ୱାଲ୍ ଟୁ କ'ଣ ହେଲା? 0। ତ ଏବେ ଆମେ କ'ଣ କରିବା? ତ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆନ୍ସର୍ ଆଣିପାରିବା କିମ୍ବା ଆମେ ଉତ୍ପାଦକ ବିଶ୍ଳେଷଣ କରିକି ମଧ୍ୟ ଆନ୍ସର୍ ଆଣିପାରିବା। ତମ ଇଚ୍ଛା, ତୁମେ ଯୋଉଟା କରୁଛ କର। ତମେ ଯଦି ଦ୍ୱିଘାତ ସୂତ୍ର ପକେଇବ, x equal to minus b plus or minus b square minus 4ac root over by 2a, ସେଇଟା ପକେଇଲେ ହେବ, କିମ୍ବା ଆମେ ଉତ୍ପାଦକ ବିଶ୍ଳେଷଣ ମଧ୍ୟ କରିପାରିବା। ଦେଖ, ଏଇଠି ମୁଁ ଉତ୍ପାଦକ ବିଶ୍ଳେଷଣ କରିଦେବି। ତ ଏଠି କ'ଣ ଅଛି? ମାଇନସ୍ 12 ଅଛି। ମାନେ ଏମିତି ଦୁଇଟା ସଂଖ୍ୟା କହିବ, ଗୁଣିଲେ ଆସିବାର ଅଛି ମାଇନସ୍ 12, ମିଶେଇଲେ ଆସିବାର ଅଛି ମାଇନସ୍ 1। ହେଲା, ଏଠି ମାଇନସ୍ ଏକ୍ସ ଅଛି, ମାନେ ମାଇନସ୍ 1 ନା ନାହିଁ? ମିଶେଇଲେ ଆସିବାର ଅଛି ମାଇନସ୍ 1, ଗୁଣିଲେ ଆସିବାର ଅଛି ମାଇନସ୍ 12। ତ ଆନ୍ସର୍ କ'ଣ ହେଇଯିବ? X square minus 4x plus 3x ଲାଗି, ମାନେ ଗୋଟେ ନେଲି ମୁଁ ମାଇନସ୍ 4, ଆଉ ଗୋଟେ ନେଲି ମୁଁ 3। ଦେଖ, ଏ ଦୁଇଟା ଗୁଣିବା, ଗୁଣିଲେ ଦେଖ ମାଇନସ୍ 12 ଆସୁଛି, minus 4 into 3 minus 12 ନା ନାହିଁ? ଯଦି ମିଶେଇବା, ମାଇନସ୍ 4 ପ୍ଲସ୍ 3 କଲେ ମାଇନସ୍ ଏକ୍ସ ହିଁ ଆସିବ। ଠିକ୍ ଅଛି, ବୁଝିଲା? କ'ଣ କ'ଣ ନେଲି ମୁଁ? ମାଇନସ୍ 4 ଆଉ 3 ନେଇଗଲି। ତାହେଲେ ଏଠି ଯେଉଁ ମାଇନସ୍ ଏକ୍ସ ବଦଳରେ ମୁଁ ଲେଖିଦେଲି minus 4x plus 3x, minus 4 plus 3 minus 1 ନା ନାହିଁ? ତାପରେ କ'ଣ ଅଛି? ମାଇନସ୍ 12 ଇକ୍ୱାଲ୍ ଟୁ 0। ଏବେ ଦେଖ, ଏ ଦୁଇଟାରେ କମନ୍ ଅଛି ଏକ୍ସ, ତାହେଲେ ଏକ୍ସ ମାଇନସ୍ ଏଠି ରହିବ 4। ତ ସେଇଭଳି ଏ ଦୁଇଟାରେ କମନ୍ ହେଲା 3, ଏକ୍ସ ମାଇନସ୍ 3 ଚଉ 12, ତ ଏଠି 4 ଦେଇଦେବା। ଠିକ୍ ଅଛି। ତ ଏବେ ନେକ୍ସଟ ତାହେଲେ କ'ଣ ହେଲା? ନେକ୍ସଟ ହେଇଗଲା x minus 4, x minus 4 ଅଛି, ଏକ୍ସ ମାଇନସ୍ 4 କମନ୍ କାଢ଼ିଲେ ଏଠି ଏକ୍ସ ରହିବ, ଏଠି 3 ରହିବ, ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଦେଖ, ଆମେ ଲେଖିଦେବା ଏଠି, ତେବେ x minus 4 equal to 0 ହେବ ଆଉ x plus 3 equal to 0। ଠିକ୍ ଅଛି। ତ x equal to minus 4 ଏପଟେ ଆସିଲେ ପ୍ଲସ୍ 4, x equal to 3 ସେପଟେ ଗଲା ମାଇନସ୍ 3। ବୁଝିପାରିଲ? ତେବେ ଏଠି ଆମର କ'ଣ ସଂଖ୍ୟାଟି ନିରୂପଣ କରିବା ପାଇଁ କହିଲା, ମାନେ ଦେଖ, ଯେଉଁଟା ମାଇନସ୍ରେ ଆସିଲା ଏଇଟା ଅସମ୍ଭବ ହେଇଯିବ, ଯେଉଁଟା ଆମର ପ୍ଲସ୍ରେ ଆସିଲା ସେଇଟା ଆମେ ଦେଖିବା। ତ ଏଠି ଆମର ସଂଖ୍ୟାଟି ନିରୂପଣ କର ବୋଲି କହିଲା। ଆମେ ଯେଉଁ ଫାଷ୍ଟ ନେଇଥିଲେ ଧନାତ୍ମକ ସଂଖ୍ୟାଟି କ'ଣ ନେଇଥିଲେ? ଆମେ ଏକ୍ସ ସ୍କୋୟାର ନେଲେ। ତ ଏବେ ଲେଖିବା ସଂଖ୍ୟାଟି ହେଉଛି ଏକ୍ସ ସ୍କୋୟାର, ମାନେ ଏକ୍ସ ମାନେ କେତେ ଆସିଲା? 4। 3ଟା ଅସମ୍ଭବ, ତ 4 ନେଇଯାଅ, 4 ଆସିଲା, 4ର ସ୍କୋୟାର ହେବ, ତେବେ 16। ଆନ୍ସର୍ ହେଉଛି କ'ଣ? 16। ବୁଝିପାରିଲ? ତ ତାହେଲେ ଏଠି ସଂଖ୍ୟାଟି ନିରୂପଣ କର ବୋଲି କହିଲା। ଆମେ ଷ୍ଟାର୍ଟିଂରେ ନେଇଥିଲେ ଧନାତ୍ମକ ସଂଖ୍ୟାକୁ ଏକ୍ସ ସ୍କୋୟାର ନେଇଥିଲେ, ତେବେ ସଂଖ୍ୟାଟି କେତେ ଆସିଲା? 16। ଠିକ୍ ଅଛି। ତ ଆମର 2 ନମ୍ବରର 1 ସରିଲା। ଏବେ ଦେଖିବା 2 ନମ୍ବରରେ ଦେଇଛି ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି 41/20 ଦେଇଛି, ସଂଖ୍ୟାଟି ସ୍ଥିର କର। ମନେକର ଗୋଟିଏ ସଂଖ୍ୟା ନେଇଯିବା, ମନେକର ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା। ଠିକ୍ ଅଛି। ତ ଏଇଟା 2 ନମ୍ବର, 2ର 2 ନମ୍ବର। ଗୋଟିଏ ସଂଖ୍ୟା ଯଦି ଏକ୍ସ ନେଇଗଲି, ତାର ବ୍ୟୁତ୍କ୍ରମ କ'ଣ ହେଇଯିବ? ତାହାର ବ୍ୟୁତ୍କ୍ରମ କ'ଣ ହେଇଯିବ? 1/x ହେବ। ସେ ଦୁଇଟାର ସମଷ୍ଟି ଦେଇଛି ନା ନାହିଁ? ତ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ ଲେଖିବା ସେ ଦୁଇଟିର ସମଷ୍ଟି ମାନେ x plus 1/x କେତେ ସମଷ୍ଟି? 41/20। ତେବେ ଏଠି ଲସାଗୁ ହେଲା x, x into x ହେଲା x square plus x into x କୁ x cancel ହେଲେ 1, 1 into 1 1 equal to 41/20। ଏବେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତ 20 ଏକ୍ସ ସ୍କୋୟାର ହେଲା plus 20 into 1 20 equal to 41 into x 41 x ହେଲା। 20କୁ ମୁଁ ଆ ସହିତ ଗୁଣନ କଲି, ଏକ୍ସକୁ ଆ ସହିତ ଗୁଣନ କଲି, ବଜ୍ର ଗୁଣନ କଲି। ନେକ୍ସଟ କ'ଣ ରହିଲା? 20 ଏକ୍ସ ସ୍କୋୟାର ଏଇଟା ଏପଟେ ଆସିବ minus 41x plus 20 equal to 0, equal to କ'ଣ ହେଲା? 0। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା? ଆମେ ସଂଖ୍ୟାଟି ନିରୂପଣ କରିବା। ତ ମାନେ ଏଠି ଦେଖ, ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ କି ନାହିଁ? ତ ଆମେ ଯଦି ଚାହିଁବା ଉତ୍ପାଦକ ବିଶ୍ଳେଷଣ କରିକି ଆନ୍ସର ବାହାର କରିପାରିବା କିମ୍ବା ଦ୍ୱିଘାତର ସୂତ୍ର ମଧ୍ୟ ଆମେ ପ୍ରୟୋଗ କରିପାରିବା। ତ ଏଠି ମୁଁ କ'ଣ କରିବି ଦେଖ। ଠିକ୍ ଅଛି, ଆମେ ଏଠି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆନ୍ସର ଆଣିଦେବା। ହେଲା, ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ମୁଁ ଆନ୍ସର ଆଣିଦେବି। ଦେଖ, ତ ଆମେ ଜାଣିଛେ ଏକ୍ସର ସୂତ୍ର କ'ଣ? Minus b plus or minus b square minus 4ac root over by 2a। ତେବେ ମାଇନସ୍ ବି ମାନେ କେତେ ଅଛି ପିଲାମାନେ?
ମାଇନସ୍ 41। ତେବେ ପ୍ଲସ୍ 41 ହେଇଯିବ ନା? ଏଠି ମାଇନସ୍ ଥିଲା, ସେଠି ବି ମାଇନସ୍ ଅଛି, ପ୍ଲସ୍ 41 ହେଇଗଲା। ପ୍ଲସ୍ ଅର୍ ମାଇନସ୍ ବିର ସ୍କୋୟାର, ବିର ସ୍କୋୟାର ମାନେ ମାଇନସ୍ 41ର ସ୍କୋୟାର ହେଲା। ତ ମାଇନସ୍ 41ର ସ୍କୋୟାର ମାନେ ପ୍ଲସ୍ କା ଆନ୍ସର୍ ଆସିବ। ତ 41ର ସ୍କୋୟାର ହେଉଛି କେତେ ଯେ 1600 ହେଲା, 1681, 1600 କେତେ 81, ଠିକ୍ ଅଛି, 1681 ମାଇନସ୍ 4 ଇଣ୍ଟୁ ଏ, ଏ କେତେ ଅଛି 20 ଇଣ୍ଟୁ ହେଲା, ତାପରେ ସି କେତେ ଅଛି, ସି ମଧ୍ୟ 20 ଅଛି, ବାଇ କ'ଣ 2 ଇଣ୍ଟୁ ଏ, ଏ ହେଲା 20, ଠିକ୍ ଅଛି। ନେକ୍ସଟ 41 ପ୍ଲସ୍ ଅର୍ ମାଇନସ୍ ଏଠି କ'ଣ ହେଇଯିବ ଦେଖ, 20 ଚଉ କେତେ ହେଲା 80 ହେଲା, 8 ଦୁଣେ 16, 1600 ହେଇଗଲା। ତାହେଲେ 1681ରୁ 1600 ମାଇନସ୍ ହେଉଛି। ଦେଖ ଏଇଟା 1681, ଏତିକିର ଭ୍ୟାଲୁ ତିନିଟା ଗୁଣିଲେ 1600 ଆସୁଛି। 1681ରୁ 1600 ଗଲା ମାନେ 81 ରହିଲା, ବାଇ କେତେ ରହିଲା 20 ଦୁଣେ 40, 20 ଦୁଣେ କେତେ ରହିଲା 40 ରହିଲା। ଏତିକି ବୁଝିପାରିଲ? ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ। ଠିକ୍ ଅଛି, ନେକ୍ସଟ ଷ୍ଟେପ୍ ଦେଖ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଲେଖିବା। ଫାଷ୍ଟ 41 ପ୍ଲସ୍ ମାନେ 81ର ବର୍ଗମୂଳ ହେଉଛି କେତେ 9 ବାଇ 40। ତ ବର୍ତ୍ତମାନ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ରେ ଲେଖିବା। ତ ଦେଖ 41 ପ୍ଲସ୍ 9 ବାଇ 40, ଆଉ ଗୋଟେ ଲେଖିବା 41 ମାଇନସ୍ 9 ବାଇ 40। ତାହେଲେ 41ରେ 9 ମିଶାଇବା କେତେ 50, 50 ବାଇ 40, 0 0 କଟିଗଲା, ତ ଏଇଟା 5 ବାଇ 4 ଆସିଲା। ସେମିତି ଏଇଟା କ'ଣ ଆସିବ ପିଲାମାନେ, ଆର ଭ୍ୟାଲୁ ହେଲା 32 ବାଇ 40, 32 ବାଇ କେତେ 40। ତାହେଲେ 4ରେ କରୁଛି, 4 ଅଷ୍ଟାଙ୍ଗ 32, 4 ଦଶାଙ୍ଗ 40, ପୁଣି 2ରେ କର, 2 ଚଉ 8 ହେଲା, 2 ପଞ୍ଚାଙ୍ଗ 10। ଠିକ୍ ଅଛି, ତାହେଲେ କେତେ ହେଲା 4 ବାଇ 5, ଆନ୍ସର୍ ହେଉଛି 4 ବାଇ 5। ତାହେଲେ ଗୋଟେ ଆନ୍ସର୍ ହେଉଛି ଆମର 5 ବାଇ 4, ଆଉ ଗୋଟେ ଆନ୍ସର୍ ହେଉଛି 4 ବାଇ 5। ଠିକ୍ ଅଛି, ତ ତାହେଲେ ଆମର ସରିଲା 2ର 2 ନମ୍ବର। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। ଦେଖ ପିଲାମାନେ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି 11 ବାଇ 30। ତ ଫାଷ୍ଟ ମୁଁ ନେଇଯାଉଛି, ମନେକର ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ ହେଲା। ତେବେ ଅନ୍ୟଟି କ'ଣ ହେଇଯିବ, ଅନ୍ୟଟି ହେଇଯିବ କ୍ରମିକ କହିଲା, ତ ଏକ୍ସ ପ୍ଲସ୍ 1 ଦେଇଦେବା ନା ନାହିଁ। ତ କ୍ୱେଶ୍ଚିନ୍ରେ କ'ଣ କହିଲା, ତାର ବ୍ୟୁତ୍କ୍ରମ କହିଲା, ଏକ୍ସର ବ୍ୟୁତ୍କ୍ରମ କ'ଣ 1 ବାଇ ଏକ୍ସ ନା, ତ ସେଇଭଳି ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ ପ୍ଲସ୍ 1। ବ୍ୟୁତ୍କ୍ରମ ମାନେ 1 ବାଇ କରିଦେବା। ଏ ବ୍ୟୁତ୍କ୍ରମ ଦ୍ୱୟର ସମଷ୍ଟି ଦେଇଛି, ସମଷ୍ଟି କେତେ ଦେଲା 11 ବାଇ 30 ଦେଇଛି। ବୁଝିପାରିଲ କ୍ୱେଶ୍ଚିନ୍? ତେବେ ଦେଖ କରିବା, ଆକୁ ଧରିକି ଆମେ କ'ଣ ସମୀକରଣ ବାହାର କରିଦେବା, ଦ୍ୱିଘାତ ସମୀକରଣ। ଲସାଗୁ ହେଲା x into x plus 1, x x କଟିଗଲା, x plus 1 into 1, x plus 1 ହିଁ ରହିବ, ପ୍ଲସ୍ ଏକ୍ସ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 କଟିଲା, ରହିଲା x, x into 1 x equal to 11 by 30। Next ଷ୍ଟେପ୍ରେ କ'ଣ ହେବ, x plus x 2x ହେଇଯିବ, ପ୍ଲସ୍ 1 ବାଇ ଏଠି କ'ଣ ହେବ x into x x square, x into 1 x equal to 11 by 30। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ନେକ୍ସଟ ଷ୍ଟେପ୍ ବଜ୍ର ଗୁଣନ କରିବା, 30 ଇଣ୍ଟୁ 2x କେତେ ହେଇଯିବ 60x ହେଲା, 30 ଇଣ୍ଟୁ 2 60, 60x ହେଇଗଲା, ପ୍ଲସ୍ 30 ଇଣ୍ଟୁ 1 30 ଇକ୍ୱାଲ୍ ଟୁ 11x square ହେବ, ତାପରେ ପ୍ଲସ୍ 11x ହେଲା। 30କୁ ଆ ସହିତ ଗୁଣନ କଲି, 11କୁ ଆ ସହିତ ଗୁଣନ କଲି, ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଆମେ, ଏସବୁ ଯାକ ସେପଟ ସାଇଡ଼୍ ନେଇଯାଅ, ଅଛି 11x square, ତାପରେ ପ୍ଲସ୍ 11x ଏଇଟା ସେପଟେ ଯିବ, ମାଇନସ୍ 60x ଏଇଟା ସେପଟେ ଯିବ, ମାଇନସ୍ 30 ଇକ୍ୱାଲ୍ ଟୁ 0। ଠିକ୍ ଅଛି, ତେବେ ଆମେ ସମୀକରଣ କ'ଣ ପାଇଲେ, ସମୀକରଣ ଦେଖ। ତ ନେକ୍ସଟ ଆମେ ଲେଖିବା ସମୀକରଣ 11x square, 11x square, 11x minus 60x, ତ କେତେ ରହିଲା ମାଇନସ୍ 49, ମାଇନସ୍ 49x କି ନାହିଁ ହେଲା, ମାଇନସ୍ ସଂଖ୍ୟା ବଡ଼, 60ରୁ 11 ଗଲା କେତେ ରହିଲା 49। ତ ନେକ୍ସଟ ରହିଲା ମାଇନସ୍ 30 ଇକ୍ୱାଲ୍ ଟୁ 0। ତ ଏଠି ଆମେ କ'ଣ ପାଇଲେ, ଗୋଟେ ଦ୍ୱିଘାତ ସମୀକରଣ ପାଇଲେ। ଏବେ କ'ଣ କରିବା, ସୂତ୍ର ପ୍ରୟୋଗ କରିଦେବା। ତ x equal to କ'ଣ ସୂତ୍ର, x equal to minus b plus or minus b square minus 4ac by 2a। ତ ମାଇନସ୍ ବି ମାନେ କେତେ ଅଛି, ବି ମାନେ ଅଛି ମାଇନସ୍ 49, ତ ହେଇଗଲା plus 49 plus or minus ବି ର ସ୍କୋୟାର ମାନେ 49 ର ସ୍କୋୟାର କରିବା। ମାଇନସ୍ 49 ର ସ୍କୋୟାର ଯାହା, 49 ର ସ୍କୋୟାର ତା ହେଲା। 49 ଇଣ୍ଟୁ 49 କର ପିଲାମାନେ। 49 ଇଣ୍ଟୁ 49, 9 ନୁଆଙ୍ଗ 81, 9 ଚଉ 36, 36ରେ 8 ମିଶାଅ 44, 4 ନୁଆଙ୍ଗ କେତେ? 36, 4 ଚଉ 16, 17 8 19, 1, 6 4 10, 9 1 10, 14 2 ହେଲା। 2401 ଆସିଲା। କେତେ ଆସିଲା? 2401। ନେକ୍ସଟ ମାଇନସ୍ 4 ଇଣ୍ଟୁ ଏ କେତେ ଆସିଲା? ଏ ଅଛି ଆମର, ଏ କେତେ ଅଛି? 11। ଏ ଅଛି ଆମର 11। ଇଣ୍ଟୁ ସି କେତେ ଅଛି? ମାଇନସ୍ 30, ମାଇନସ୍ 30 ବାଇ 2 ଇଣ୍ଟୁ ଏ କେତେ? ଏ ହେଉଛି 11। ତାହେଲେ 49 ପ୍ଲସ୍ ଅର୍ ମାଇନସ୍ ତ ଏଇଟା କ'ଣ ଦେଖ, 2401 ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା, 11 ଚଉ 44 ହେଇଗଲା, 44 ଇଣ୍ଟୁ 3 ହେଲା। ଦେଖ, 44 ଇଣ୍ଟୁ 3 କରିଦିଅ, 3 ଚଉ 12, 3 ଚଉ 12, 1 13, 132, ଏଠି 0 ଗୋଟେ ଅଛି, ତ 1320, 1320, 1320 ବାଇ କେତେ? 11 ଦୁଣେ 22। ତ ଏବେ କ'ଣ ହେଲା? 49 ପ୍ଲସ୍ ଅର୍ ମାଇନସ୍ ମିଶେଇବା, ଏଇଟା କେତେ ହେଲା? 3721। କେତେ ହେଲା? 3721। ଠିକ୍ ଅଛି। ବାଇ କେତେ? 22। ବାଇ କେତେ? 22। ତାହେଲେ ଦେଖ, 3721 ହେଲା। 3721ର ବର୍ଗମୂଳ ବାହାର କରିବା। ବର୍ଗମୂଳ କ'ଣ? ଧୀରେ ଧୀରେ ଗାର ଦେଇଦେବା। ତ 6 ଛକ 36, ବଳିଲା 1 ହେଲା, 21 ରହିଲା। ପୁଣି 6 ଏଠି ମିଶିଲା, କେତେ ହେଲା? 12। ତ 1 1 ହେଇଗଲା କି ନାହିଁ? କେତେ ଆସିଲା? 61 ଆସିଲା। ତାର ବର୍ଗମୂଳ ହେଉଛି କେତେ? 61। ତ ଲେଖିଦେବା 49 plus or minus 61 by କେତେ? 22। ବାଇ କେତେ ହେଲା? 22। ତ ଏବେ ଦେଖ କ'ଣ କରିବା ଆମେ। ତ ଏବେ ନେକ୍ସଟ ଆମେ କରିବା ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ରେ କରିବା। 49 plus 61 by 22, ଆଉ ଗୋଟେ 49 minus 61 by 22। ତାହେଲେ ଏଇଟା ମିଶେଇଲେ କେତେ ଆସୁଛି ଆମର? 110 ବାଇ 22 ଆସିଲା। କେତେ ଆସିଲା? 110 ବାଇ 22। ତ ନେକ୍ସଟ ଲେଖିଦେବା ଏଠି 110 ବାଇ 22। ସେମିତି ଏଠି କ'ଣ ଆସିବ? ଏଠି ମାଇନସ୍ କଲେ ଆମର ଆସିଲା 12, ମାଇନସ୍ 12, ମାଇନସ୍ 12 ବାଇ କେତେ? 22 ଆସିଲା। ଠିକ୍ ଅଛି। ତାହେଲେ ଏଠି ଦେଖ, 11 1 11, 11 0 0, 11 ଦୁଣେ 22 ହେଲା। ତ ନେକ୍ସଟ ପୁଣି 2 ପଞ୍ଚାଙ୍ଗ 10, ମାନେ ଏଇଟା ଆସିଗଲା 5। ଗୋଟେ ଆନ୍ସର୍ ଆସିଲା ଆମର 5। ଆଉ ଗୋଟେ କେତେ? ଆଉ ଗୋଟେ ତ ଏଠି 2 ଛକ 12, ନେକ୍ସଟ 2 1, ତ ଆଉ ଗୋଟେ ଆସିଲା ମାଇନସ୍ 6 ବାଇ 11। ଦୁଇଟା ଆନ୍ସର୍ ଆସିଲା, ଗୋଟେ ହେଉଛି 5 ଆଉ ଗୋଟେ ହେଉଛି ମାଇନସ୍ 6 ବାଇ 11। ଠିକ୍ ଅଛି। ତାହେଲେ ଦେଖ, ଯେଉଁଟା ମାଇନସ୍ ଅଛି ସେଇଟା ଅସମ୍ଭବ। ତାହେଲେ ଆମର ଆନ୍ସର୍ ଆସିଲା କ'ଣ? ଏଠି ଆମର ଆନ୍ସର୍ ଏକ୍ସ ଆସିଲା 5। ଏକ୍ସ କେତେ ଆସିଲା? 5। ତାହେଲେ ଏଠି ପଚାରିଛି କ'ଣ? ଦ୍ୱିଘାତ ସମୀକରଣ ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର ବୋଲି କହିଲା। ଆମେ ଗୋଟେ ସଂଖ୍ୟାକୁ ଏକ୍ସ ନେଇଥିଲେ ଆଉ ଗୋଟେ ଏକ୍ସ ପ୍ଲସ୍ 1 ନେଇଥିଲେ ନାହିଁ? ତେବେ ଲେଖିଦେବା ସଂଖ୍ୟା ଦ୍ୱୟ ହେଲା, ସଂଖ୍ୟା ଦ୍ୱୟ ଗୋଟେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 5, ଆଉ ଗୋଟେ ଏକ୍ସ ପ୍ଲସ୍ 1 ମାନେ ତାର କ୍ରମିକ ହେଲା କେତେ ହେବ? 6। ଆନ୍ସର୍ ହେଉଛି ଗୋଟେ 5 ଆଉ ଗୋଟେ ହେଲା 6। ଠିକ୍ ଅଛି। ତ ସରିଲା ଆମର କେତେ ନମ୍ବର? 3 ନମ୍ବର। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, 4 ନମ୍ବର କ'ଣ ଅଛି? ତ 4 ନମ୍ବର କରିବା ବର୍ତ୍ତମାନ ଆମେ। ଦେଖ ତ 4 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। ହେଲା, 4 ନମ୍ବର ଦେଖ। ତ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଏଇଟା ବି ସେମ୍ ହେଲା। ତ ଏଠି ଯେମିତି ଥିଲା ଏଠି ବି ସେମିତି ଅଛି। କ୍ରମିକ ପୂର୍ଣ୍ଣ ସଂଖ୍ୟା ଗୋଟେ, ଏଠି ମୁଁ ସର୍ଟକଟ୍ ଲେଖିଦେଉଛି। ମନେକର ଗୋଟେ ସଂଖ୍ୟା ଏକ୍ସ, ଅନ୍ୟଟି ହେବ ଏକ୍ସ ପ୍ଲସ୍ 1, ତାପରେ ଆଉ ତାର ବ୍ୟୁତ୍କ୍ରମ ହେଇଯିବ କ'ଣ? 1 ବାଇ ଏକ୍ସ। ଆର ବ୍ୟୁତ୍କ୍ରମ ହେଇଯିବ 1 by x plus 1 equal to କେତେ? 23 ବାଇ 132। ଠିକ୍ ଅଛି, ସମଷ୍ଟି ଦେଇଦେଲା। ତ ଏବେ ସେମ୍ କର, x into x plus 1, ତେବେ ଏକ୍ସ ଏକ୍ସ କ୍ୟାନସେଲ୍, ଏଠି ରହିବ ଏକ୍ସ ପ୍ଲସ୍ 1, ଏଠି x plus 1 x plus 1 cancel, ରହିବ ଏକ୍ସ। ହେଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେମିତି ଏଇଟା ପୁରା ସେମ୍, କିଛି ବି ଡିଫରେନ୍ସ ନାହିଁ। ଏକ୍ସ ପ୍ଲସ୍ ଏକ୍ସ କ'ଣ ହେଇଗଲା? 2x plus କ'ଣ ହେଲା? 1। ଏଠି ହେଇଯିବ x square plus x into 1 x equal to 23 by 132। ଠିକ୍ ଅଛି। ନେକ୍ସଟ 132 ଇଣ୍ଟୁ 2x କେତେ ହେଇଯିବ? 264, 264x plus 132 into 1, 132 equal to 23 into x square, 23x square plus 23 into x ହେଲା 23x, 23x। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଦେଖ। ତ ନେକ୍ସଟ ଷ୍ଟେପ୍ କ'ଣ? ଏଇଟା ସବୁ ସେପଟ ସାଇଡ଼୍ ନେଇଯିବା। 23x square plus 23x, ଏଇଟା ସେପଟେ ଯିବ, ମାଇନସ୍ 264x, ଏଇଟା ବି ସେପଟେ ଯିବ, ମାଇନସ୍ 132 ଇକ୍ୱାଲ୍ ଟୁ 0। ଇକ୍ୱାଲ୍ ଟୁ କ'ଣ ହେଲା? 0 ହେଲା। ତ ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ହେବ ଦେଖ। ତ ଆସିବ ସମୀକରଣ ଟିକେ ବଡ଼ ହିସାବରେ ଆସିବ। ଏଠି 23x square, ଏଠି 264ରୁ 23 କାଟିଦିଅ, 264ରୁ 23 କାଟିଦିଅ। 4 3 ଗଲେ 1, 6ରୁ 2 ଗଲେ 4, 241। ତ ଏଇଟା ମାଇନସ୍ ସଂଖ୍ୟା ବଡ଼, ମାଇନସ୍ 241x minus 132 equal to 0। ଏଇଟା ହେଉଛି ତୁମର ଦ୍ୱିଘାତ ସମୀକରଣ। ବର୍ତ୍ତମାନ ନେକ୍ସଟ ଆମେ କ'ଣ କରିବା? ଏକ୍ସର ଫର୍ମୁଲା ପକାଇବା, minus b plus or minus root over of b square minus 4ac by କ'ଣ? 2a। ଠିକ୍ ଅଛି। ତ ବର୍ତ୍ତମାନ ମାଇନସ୍ ବି ମାନେ କେତେ ଅଛି? ମାଇନସ୍ 241। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 241 ପ୍ଲସ୍ ଅର୍ ମାଇନସ୍ ଏଠି ବି ସ୍କୋୟାର ମାନେ ହେଇଯିବ ମାଇନସ୍ 241ର ହୋଲ୍ ସ୍କୋୟାର ହେଇଯିବ। ଠିକ୍ ଅଛି। ତାହେଲେ 241ର ସ୍କୋୟାର। ଠିକ୍ ଅଛି। ଏଠି ଆମେ ଆଉ ଟାଇମ୍ ୱେଷ୍ଟ କରିବାନି, ମୁଁ କାଲକୁଲେଟରରେ କରିଦେବି, ହେଲା। ମୋବାଇଲରେ ମୁଁ କାଲକୁଲେଟରରେ କରିଦେଉଛି। କେତେ? 241 ଇଣ୍ଟୁ 200 କେତେ? 41 ହେଇଗଲା। ଏଇଟା କେତେ? ଏଇଟା ଆସିଲା ଆମର 58081 ମାଇନସ୍ 4 ଇଣ୍ଟୁ ଏ କେତେ ଅଛି ପିଲାମାନେ? 23। ଏ ଅଛି 23 ଇଣ୍ଟୁ ସି କେତେ ଅଛି? ସି ଅଛି ମାଇନସ୍ 132, ମାଇନସ୍ 132 ବାଇ 2 ଇଣ୍ଟୁ ଏ କେତେ ଅଛି? ତ ଏ ଅଛି 23, ଏ ଅଛି 23। ନେକ୍ସଟ ଷ୍ଟେପ୍ ତାହେଲେ କ'ଣ ହେବ? 241 ପ୍ଲସ୍ ଅର୍ ମାଇନସ୍, ତ ଏଠି ଦେଖ, ଫାଷ୍ଟ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ହେଲା। ଏ ତିନିଟା ଗୁଣି ଦିଅ ପିଲାମାନେ, କେତେ ହେଉଛି? ତ ଏଠି ମୁଁ ଗୁଣି ଦେଉଛି, ରୁହ। 4 ଇଣ୍ଟୁ 23 ଇଣ୍ଟୁ କେତେ ଅଛି? 132, 12,144 ଆସିଲା। କେତେ ଆସିଲା? ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ 58,000 କେତେ 81ରୁ ଆମେ ପ୍ଲସ୍ କରିବା କେତେ? 12,144। ଠିକ୍ ଅଛି। ତ ଏଠି ଟିକେ ବଡ଼ ବଡ଼ ସଂଖ୍ୟା ଗୁଡ଼ାକ, ତେଣୁକରି ମୁଁ ମୋବାଇଲ ୟୁଜ୍ କରୁଛି। ତ ନେକ୍ସଟ 23 ଇଣ୍ଟୁ 2 କେତେ ହେଲା? 46। ତ ନେକ୍ସଟ 241 ପ୍ଲସ୍ ଅର୍ ମାଇନସ୍, ଦେଖ, ମିଶେଇ ଦେବା ଆମେ ଏ ଦୁଇଟା। ମିଶେଇ ଦେଲେ କେତେ ଆସୁଛି? 58 ହେଲା, 58081, 58081 ହେଲା। କେତେ? 70,225 ଆସିଲା, 70,225 ବାଇ କେତେ? 46। ବାଇ କେତେ? 46। ତାହେଲେ ଦେଖ, ବର୍ତ୍ତମାନ 70,225ର ବର୍ଗମୂଳ କେତେ ବାହାର କରିବା ଆମେ, ହେଲା। ରୁଟ୍ ଓଭର ବାହାର କରିବା କାହାର? 70,225 ବର୍ଗମୂଳ ହେଲା, ଦେଖ, 241 plus or minus 265, 265 by କେତେ ରହିଲା? 46। ବାଇ କେତେ ରହିଲା? 46। ଠିକ୍ ଅଛି। ଦେଖ, ତମେ ଯଦି ଚାହୁଁଛ, ମାନେ ଦେଖ, ଏଠି ଆମେ ସୂତ୍ର ପ୍ରୟୋଗ କରିକି ଆମେ ସବୁ ବାହାର କରୁଛେ, ଟିକେ ବେଶୀ ବଡ଼ ବଡ଼ ସଂଖ୍ୟା ଆସୁଛି। ତମେ ଚାହିଁଲେ ଉତ୍ପାଦକ ବିଶ୍ଳେଷଣ ମଧ୍ୟ କରିପାରିବ ଏଟାକୁ, ହେଲା। ଉତ୍ପାଦକ ବିଶ୍ଳେଷଣ କଲେ ଟିକେ ଜଲ୍ଦି ଆନ୍ସର୍ ଆସିବ, ହେଲା। ଆମେ ସୂତ୍ର ପ୍ରୟୋଗ କରି କରିଦେଲେ ତ ଟିକେ ବଡ଼ ବଡ଼ ସଂଖ୍ୟା ଆମର ଆସିଗଲା। ଠିକ୍ ଅଛି। ନେକ୍ସଟ ଏବେ କ'ଣ କରିବା? ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ କରି ଲେଖିବା। ତ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଆମେ? 241 plus 265 by 46, ଆଉ ଗୋଟେ ଲେଖିବା 241 minus 265 by 46। ଠିକ୍ ଅଛି। ତ ଦୁଇଟା ମିଶାଇ ଦିଅ, 400, 500, 6, 506 ହେଉଛି, 506 ବାଇ କେତେ? 46। ସେମିତି ଏଇଠି ଦେଖ, 241ରୁ ମାଇନସ୍ 265, ତ କେତେ ରହିଲା ତାହେଲେ? ଏଇଠି ରହିଗଲା ଆମର କେତେ? ମାଇନସ୍ 24 ହେଲା, ମାଇନସ୍ 24 ବାଇ କେତେ ହେଲା? 46। ବାଇ କେତେ? 46। ତାହେଲେ ଯଦି ଆମେ କ୍ୟାନସେଲ୍ କରିବା ଏଟାକୁ, ହେଲା, କ୍ୟାନସେଲ୍ କଲେ କେତେ ଆସିବ? 46। ଦେଖ, ତ ଏଠି କରିବା ଫାଷ୍ଟ ଆମେ। ଦେଖ କେତେ ଅଛି? 506 ଅଛି, ବାଇ କେତେ? 46 ନା? ତ ଏଟାକୁ କ୍ୟାନସେଲ୍ କର। କ୍ୟାନସେଲ୍ କରିବା ଆମେ 2ରେ, 2 ଦୁଣେ 4, 2 ତିରିକି 6 ହେଲା। 2 ଦୁଣେ 4, 2 ପଞ୍ଚାଙ୍ଗ 10, 2 ତିରିକି 6। ପୁଣି ନେକ୍ସଟ 23ରେ, 23 ଏକ 23, 2 ଗଲା, 23 ଏକ 23 ହେଇଗଲା। ତ 11 ଆସିଲା। କେତେ ଆସିଲା ପିଲାମାନେ? 11 ଆସିଲା ଏଇଟା। ସେମିତି ସେଇଟା କ'ଣ ହେବ? ତ ଏଇଟା ବି କ୍ୟାନସେଲ୍ କର। 24 ବାଇ 46 ଅଛି, ମାଇନସଟା ଦେଖିବା ପରେ 2 1 2, 2 ଦୁଣେ 4, 2 ଦୁଣେ 4, 2 ତିରିକି 6 ହେଲା। କେତେ ଆସିଲା? ମାଇନସ୍ 12 ବାଇ 23। ଏଇଟା ଆସିଗଲା ଆମର ମାଇନସ୍ 12 ବାଇ 23 ଆସିଲା। ଠିକ୍ ଅଛି। ତାହେଲେ ଯେଉଁଟା ମାଇନସ୍ ଆସିଲା ଅସମ୍ଭବ, ପ୍ଲସ୍ ଯେଉଁଟା ଆସିଲା 11। ତ ଏଠି ତାହେଲେ ଏକ୍ସ କେତେ ଆସିଲା?
11 ଆସିଲା। ହେଲା, ନେକ୍ସଟ ଆମେ ଲେଖିଦେବା। ଦେଖ, ଏଠି ଲେଖିଦେଉଛି ମୁଁ, ଏକ୍ସ ଆସିଲା 11। ତେବେ ଆମର ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଗୋଟେ ସଂଖ୍ୟାକୁ ଆମେ ଏକ୍ସ ନେଇଥିଲା, ଗୋଟେ ଏକ୍ସ ପ୍ଲସ୍ 1 ନା ନାହିଁ? ଗୋଟେ ଏକ୍ସ 11 ଆଉ ଗୋଟେ ଏକ୍ସ ପ୍ଲସ୍ 1 ହେଉଛି କେତେ? 11 ପ୍ଲସ୍ 1, 12। ଗୋଟେ 11, ଗୋଟେ 12 ହେବ ଆନ୍ସର୍। ବୁଝିପାରିଲ? ଠିକ୍ ଅଛି। ତାହେଲେ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 4।
ଦେଖ ତାହେଲେ।
କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି? ଏଠି ଦେଇଛି, ଯଦି 51କୁ ଦୁଇ ଭାଗ କରିବା, ସେମାନଙ୍କର ଗୁଣଫଳ ଦେଇଛି 378। ହେଲା, ତେବେ ଦେଖ, 51କୁ ଦୁଇ ଭାଗ କରିବା କହିଲା। ମନେକର ଗୋଟିଏ ସଂଖ୍ୟାକୁ ଆମେ ନେଇଯିବା। ମନେକର ଗୋଟିଏ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ। ତେବେ ଅନ୍ୟଟି କ'ଣ ହେଇଯିବ? ଗୋଟିଏ ସଂଖ୍ୟା ଏକ୍ସ ହେଲା, ଟୋଟାଲଟା 51, ତାହେଲେ ଆଉ ଗୋଟେ କ'ଣ ହେଇଯିବ? 51ରୁ ଏକ୍ସ ଯିବ ନା ନାହିଁ? ହେଲା, ଗୋଟେ ସଂଖ୍ୟା ଏକ୍ସ ହେଲା, ଅନ୍ୟଟି କ'ଣ? ଦୁଇଟା ମିଶିଲେ ଆମର 51 କଲା। 51 ଦୁଇ ଭାଗ କରୁଛେ ନା, ଗୋଟେ ଏକ୍ସ ହେଲା, ଆଉ ଗୋଟେ କ'ଣ ହେବ? 51 ମାଇନସ୍ ଏକ୍ସ ହେଇଯିବ। ସେ ଦୁଇଟାର ଗୁଣଫଳ ତାହେଲେ ଏକ୍ସ ଇଣ୍ଟୁ 51 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 378 ଦେଇଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ତାହେଲେ? ଏଇଟା ହେଇଯିବ 51x minus x square equal to 378। ତ ନେକ୍ସଟ ଏଇଟା ସେପଟେ ପଳେଇ ଯାଉ, ମାଇନସ୍ ଏକ୍ସ ସ୍କୋୟାର ସେପଟେ ଗଲା, ପ୍ଲସ୍ ଏକ୍ସ ସ୍କୋୟାର ଏଇଟା ବି ସେପଟେ ଯିବ, ମାଇନସ୍ 51 ଏକ୍ସ ହେଲା, ପୁଣି ଏଠି ଅଛି ପ୍ଲସ୍ 378 ଇକ୍ୱାଲ୍ ଟୁ 0। ଏ ଦୁଇଟା ଯାକ ମୁଁ ସେପଟ ସାଇଡ଼୍ ନେଇଗଲି। ଆଚ୍ଛା ଦେଖ, ଏଠି ବି ବଡ଼ ସଂଖ୍ୟା ରହିଲା, ତ ଆମେ ଆଉ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବାନି। ହେଲା, ଆମେ ଉତ୍ପାଦକ ବିଶ୍ଳେଷଣ କରିଦେବା। ମାନେ ଦେଖ, ଦୁଇଟା ସଂଖ୍ୟାକୁ ଗୁଣିଲେ 378, ମିଶେଇଲେ ମାଇନସ୍ 51, କେଉଁଟା? ତ ଆମେ ଏଠି କ'ଣ କରିବା? 378କୁ ଆମେ ଲସାଗୁ ବାହାର କରିବା। 2 1 2 ହେଲା। ନେକ୍ସଟ 2 ଅଷ୍ଟାଙ୍ଗ 16, 2 ନୁଆଙ୍ଗ 18 ହେଲା। ତାପରେ କ'ଣ ହେବ? ତାପରେ ତ ଏଠି ହେବ ଆମର ପୁଣି 3ରେ କରିବା, 3 ଛକ 18, 3 ତିରିକି 9 ହେଲା। ନେକ୍ସଟ ପୁଣି 7 ନୁଆଙ୍ଗ 63, ପୁଣି 3 ତିରିକି 9। ତାହେଲେ ଦେଖ, ଯେତିକି ଆମର ଉତ୍ପାଦକ ଯାକ ଆସିଲା ଏଠି, ତ ତାକୁ ଦୁଇ ଭାଗ କରିବା। ହେଲା, ଦୁଇ ଭାଗ ଏମିତି କରିବା ଯେ ଯେମିତିକି ଆମର ମାଇନସ୍ 51 ଆସିବାର ଅଛି। କ'ଣ କରିବା ଦେଖ, 7 ତିରିକି ହେଲା, 7 ତିରିକି କେତେ? 21 ନା? 21 ହେଉଛି। 21 ଦୁଣେ କରିଦିଅ। 21 ଦୁଣେ କେତେ? 42। ଆଉ ଗୋଟେ ରହିଲା କୋଉଟା? 3 ତିରିକି 9 ରହିଲା। 3 ତିରିକି କେତେ ରହିଲା? 9। ଦେଖ, ମୁଁ କୋଉଟା କୋଉଟା ନେଲି? ତ ଦେଖ, ଏ ତିନିଟା, ଫାର୍ଷ୍ଟ ତିନିଟା ନେଇଗଲି। 7 ତିରିକି 21, 21 ଦୁଣେ 42 ହେଇଗଲା କି? ତାପରେ 3 ତିରିକି 9। ତ ଦେଖ, 42 ଆଉ 9 ଯଦି ଆମେ କ'ଣ କରିବା, ମିଶେଇବା, 51 ଆସୁଛି କି ନାହିଁ? 51 ଆସୁଛି। ତ ତାହେଲେ ଏଠି ମାଇନସ୍ 51 ଅଛି, ତ ଆମେ ନେଇଯିବା ତାହେଲେ ଗୋଟେ ମାଇନସ୍ 42 ଆଉ ଗୋଟେ ମାଇନସ୍ 9 ନେବା। ଏ ଦୁଇଟାକୁ ଗୁଣିବ ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇକି ଆସିବ 378। ଆକୁ ଯଦି ଆମେ କ'ଣ କରିବା, ପ୍ଲସ୍ କଲେ ଆମର ମାଇନସ୍ 51 ଏକ୍ସ ଆସିବ। ତାହେଲେ ଲେଖିଦେବା x square minus 42x minus 9x, minus 42 minus 9 ହେଲା ମାଇନସ୍ 51, ପ୍ଲସ୍ କେତେ? 378 equal to 0। ତ ନେକ୍ସଟ ଏକ୍ସ କମନ୍ କାଢ଼ିବା। ଏଠି ଏକ୍ସ ରହିବ, ଏଠି ମାଇନସ୍ 42 ରହିବ। ଏଠି ମାଇନସ୍ 9 କମନ୍ କାଢ଼ିଲେ ଏକ୍ସ ମାଇନସ୍ 42 କା ହେବ। ହଁ, କାହିଁକି? କାରଣ 9 ଇଣ୍ଟୁ 42 କଲେ ଏଇଟା ହିଁ ଆସିବ। ହେଲା, ଇକ୍ୱାଲ୍ ଟୁ କ'ଣ ହେଲା? 0। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X minus 42 into x minus 9 ହେଇଯିବ ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ କ'ଣ ହେଇଯିବ। ନେକ୍ସଟ ଷ୍ଟେପ୍ରେ x minus 42 equal to 0, x minus 9 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଲା 42, ଏକ୍ସ ଇକ୍ୱାଲ୍ ଟୁ ଆସିଲା 9। ତାହେଲେ କ'ଣ ପଚାରିଛି? ସଂଖ୍ୟା ଦ୍ୱୟ ପଚାରିଛି। ଆମେ ନେଇଥିଲେ କ'ଣ? ଗୋଟିଏ ସଂଖ୍ୟା ଏକ୍ସ ନେଇଥିଲେ। ତ ଏଠି ଦୁଇଟା ଆନ୍ସର୍ ଆସୁଛି। ଦେଖ, ଯଦି ଆମେ ଏକ୍ସକୁ 42 ନେଇଯିବା, ତାହେଲେ ଆଉ ଗୋଟେ ସଂଖ୍ୟା କ'ଣ? 51 ମାଇନସ୍ ଏକ୍ସ ନା? ତ ତାହେଲେ କ'ଣ ହେଇଯିବ? 51 ମାଇନସ୍ 42 ମାନେ 9 ହେଇଯିବ। ବୁଝିପାରୁଛ? ତ ସେଇଭଳି ଯଦି ଗୋଟେ ସଂଖ୍ୟାକୁ ଆମେ ଏକ୍ସକୁ ଯଦି 9 ନେଇଯିବା, ତାହେଲେ ଆଉ ଗୋଟେ କ'ଣ ହେଇଯିବ? 51 ମାଇନସ୍ 9 ହେଇଯିବ, 42 ହେଇଯିବ। ବୁଝିପାରୁଛ? ମାନେ ସେଇ ଗୋଟେ ହେଲା 9 ଆଉ ଗୋଟେ ହେଲା 42। ଠିକ୍ ଅଛି। ତେବେ ଗୋଟେ ସଂଖ୍ୟା ହେଉଛି 42 ଆଉ ଗୋଟେ ସଂଖ୍ୟା 9। ଠିକ୍ ଅଛି, ଜାଣିଲ? ତାହେଲେ ଆମର ସରିଲା କେତେ? 2ର 5 ନମ୍ବର ସରିଗଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ତ ବର୍ତ୍ତମାନ ଦେଖ, ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍। କ'ଣ ଅଛି? ଏକ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ବୋଲି କହିଲା। ଦେଖ, ଆମେ ସମସ୍ତେ ଏକ୍ସରସାଇଜ 1ର ସିରେ ଆମେ ଏ ଟାଇପ୍ର କ୍ୱେଶ୍ଚିନ୍ କରିଛେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ନେବା ନା ନାହିଁ? ତ ତାହେଲେ ଦେଖ, ମନେକର ଆମେ କ'ଣ ନେଇଯିବା? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେଲା, ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କକୁ ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। କ'ଣ ନେବା? ଏକକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେବା।
ଓ ଦଶକ ସ୍ଥାନୀୟ ଅଙ୍କ, ଓ ଦଶକ ସ୍ଥାନୀୟ ଅଙ୍କକୁ ଆମେ କ'ଣ ନେଇଯିବା? ୱାଇ ନେଇଯିବା। ଏକକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେଲେ, ଦଶକ ସ୍ଥାନୀୟ ଅଙ୍କକୁ ୱାଇ ନେଲେ। ତେବେ ସଂଖ୍ୟାଟି କ'ଣ ହେବ ପିଲାମାନେ? ସଂଖ୍ୟାଟି ହେଇଯିବ କ'ଣ? ଦଶକ ସ୍ଥାନ ଅଙ୍କ ହେଉଛି ୱାଇ, ତେବେ 10y ହେବ ନା ନାହିଁ? ପ୍ଲସ୍ ଏକକ ସ୍ଥାନ ଅଙ୍କ ହେଉଛି ଏକ୍ସ, ତ ପ୍ଲସ୍ ଏକ୍ସ ହେବ। ହେବ କି ନାହିଁ? ଜାଣିଛ ନା ନାହିଁ? ଦେଖ, ଯେମିତିକି ମନେକର ମୁଁ କହିଲି 23, 23 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାହିଁ? ଏକକ ସ୍ଥାନୀୟ ଅଙ୍କ ହେଉଛି 3, ଦଶକ ସ୍ଥାନୀୟ ଅଙ୍କ ହେଉଛି କେତେ? 2। ତେବେ 23 ମାନେ କ'ଣ? ଦେଖ, ଦଶକ ସ୍ଥାନୀୟ ଅଙ୍କ ଯେଉଁ 2 ରହିଲା, ସେଥିରେ 10 ଗୁଣିବା। ଆଉ ନେକ୍ସଟ ଏକକ ସ୍ଥାନୀୟ ଅଙ୍କ ଯେଉଁ 3 ରହିଲା, ସେଥିରେ ଆମେ କ'ଣ କରିବା? ସେଥିରେ 1 ଗୁଣିବା। ସେଥିରେ କେତେ ଗୁଣିବା? 1 ଗୁଣିବା, ଦୁଇଟାକୁ ମିଶାଇବା। ତାହେଲେ 10 ପ୍ଲସ୍ 20 ହେଲା, 10 ଇଣ୍ଟୁ 2 20, ପ୍ଲସ୍ 3 ଇଣ୍ଟୁ 1 3, ତେବେ 23 ଆସୁଛି କି ନାହିଁ? 23 ବୁଝିପାରୁଛ? ମାନେ ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣିବାକୁ ପଡ଼ିବ, ଏକକ ସ୍ଥାନୀୟ ଅଙ୍କରେ 1 ଗୁଣିବାକୁ ପଡ଼ିବ। ସେ ଦୁଇଟାକୁ ମିଶାଇଲେ ଯାଇକି ଆମେ ସଂଖ୍ୟାଟି ପାଉଛେ। ହେଲା, ସେମିତି ଏଠି ମଧ୍ୟ ଦେଖ, ଦଶକ ସ୍ଥାନୀୟ ଅଙ୍କ ହେଉଛି ୱାଇ, ସେଥିରେ 10 ଗୁଣିଲି। ଏକକ ସ୍ଥାନୀୟ ଅଙ୍କକୁ ମୁଁ ଏକ୍ସ ନେଲି, ସେଥିରେ 1 ଗୁଣିବା, ମାନେ ସେଇ ଏକ୍ସ କା ରହିବ। ତ 10y plus X ସଂଖ୍ୟାଟି ପାଇଲ। ସଂଖ୍ୟାଟି ଆମେ କ'ଣ ପାଇଲେ? 10y plus X ପାଇଲେ। ବୁଝିପାରିଲ? ତ ବର୍ତ୍ତମାନ କୋଶ୍ଚିନ୍ରେ କ'ଣ ଦେଲା ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟା, ମାନେ ଯାହା ଆମେ ପାଇଲେ, ହେଲା, ପ୍ରଶ୍ନ ଅନୁସାରେ ମୁଁ କ'ଣ ଲେଖିବି ଦେଖ। ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କ'ଣ ଆମେ ପାଇଲେ? 10y plus x equal to କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଆମେ କ'ଣ କ'ଣ ଅଙ୍କ ନେଲେ? ଗୋଟେ ଏକ୍ସ ନେଲେ ଆଉ ଗୋଟେ ୱାଇ ନେଲେ ନାହିଁ? ସେ ଅଙ୍କ ଦ୍ୱୟର ଗୁଣଫଳ, ଗୁଣଫଳ ମାନେ ଏକ୍ସ ୱାଇ ହେଇଯିବ, ତାର କେତେ ଗୁଣ? 3 ଗୁଣ, ମାନେ 3xy। ବୁଝିଲ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟା ତାର ଅଙ୍କ ଦ୍ୱୟ, ଯେଉଁ ଦୁଇଟା ଅଙ୍କ ଆମେ ନେଲେ ଏକ୍ସ ଆଉ ୱାଇ, ସେ ଦୁଇଟାର ଗୁଣଫଳର 3 ଗୁଣ, ମାନେ 3xy ହେବ କି ନାହିଁ? ତ ଏଇଟା ଆକୁ ଆମେ କ'ଣ କରିବା? ସମୀକରଣ 1 ଦେଇଦେବା। କ'ଣ ଦେବା? ସମୀକରଣ 1। ପୁଣି ନେକ୍ସଟ କ'ଣ ଅଛି? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ଏକକ ସ୍ଥାନରେ କ'ଣ ଅଛି ଅଙ୍କ? ଏକ୍ସ ନା? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ କେତେ ବଡ଼? 2 ବଡ଼। ଦଶକ ସ୍ଥାନରେ କିଏ ଅଛି? ୱାଇ। କେତେ ବଡ଼ ଦେଲା? 2। ଇକ୍ୱାଲ୍ ଦେଇଦେବା ନାହିଁ? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ କେତେ ବଡ଼? 2 ବଡ଼। ଏଇଟା ହେଉଛି ସମୀକରଣ 2। ସମୀକରଣ 2। ବର୍ତ୍ତମାନ ଯେଉଁ ଆମେ ଏଠି ଏକ୍ସ ଯାହା ପାଇଲେ, କ'ଣ ପାଇଲେ? ୱାଇ ପ୍ଲସ୍ 2। ସେଇଟା ଆମେ 1ରେ ପକାଇଦେବା। ହେଲା, ତ ବର୍ତ୍ତମାନ କ'ଣ ଲେଖିବା? ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କରିବା। 1 କ'ଣ ଅଛି ଆମର? ଏଇଟା ଅଛି। ତ 10y plus x, x ହେଲା କ'ଣ ପିଲାମାନେ? Y plus 2 equal to 3 into, ହେଲା, ଏକ୍ସ ହେଲା କେତେ? ୱାଇ ପ୍ଲସ୍ 2 ହେଲା, ଇଣ୍ଟୁ ନେକ୍ସଟ ୱାଇ କେତେ? ୱାଇ ୱାଇ ରହିଛି ଆମର। ଠିକ୍ ଅଛି, ଏକ୍ସ ପାଖରେ ୱାଇ ପ୍ଲସ୍ 2 ପଡ଼ିଗଲା, ତ ସେମିତି ଏଠି ମଧ୍ୟ ଏକ୍ସ ଅଛି, ୱାଇ ପ୍ଲସ୍ 2 ପଡ଼ିଗଲା। ବୁଝିପାରିଲ ଏତିକି? ଏତିକି କ୍ଲିୟର ସମସ୍ତେ? ତ ବର୍ତ୍ତମାନ ତାହେଲେ କ'ଣ ହେଲା ଦେଖ ଏଇଟା। ତ ଏଇଟା ହେଇଯିବ ଆମର 10y plus y। ତ ଲେଖିଦେବା 11y ଲେଖିପାରିବା ନା ନାହିଁ? ହେଲା, 11y plus 2 equal to, ଏଠି ଦେଖ 3y ଅଛି, ହେଲା, 3 ଇଣ୍ଟୁ ୱାଇ, ତ ଆମେ ଭିତରକୁ ଗୁଣିଦେବା। 3y into Y କ'ଣ ହେଇଯିବ? 3y square ହେବ ନା? ତାପରେ 3y into 2 କ'ଣ ହେଇଯିବ? ପ୍ଲସ୍ 3 ଗୁଣେ 6, 6y ହେଇଯିବ। ବୁଝିପାରିଲ? ତ ଏଠି ଦେଖ, ବାହାରେ ଅଛି 3y ଅଛି ନା ନାହିଁ? ଭିତରକୁ ଗୁଣିବା ଆମେ। 3y into y 3y square, 3y into 2 କେତେ ହେଇଯିବ? 6y ହେଇଯିବ। ତ ନେକ୍ସଟ ଷ୍ଟେପ୍ ତାହେଲେ ଦେଖ କ'ଣ ହେଉଛି। ନେକ୍ସଟ ଷ୍ଟେପ୍ ହେଉଛି ଆମର 3y square, ତାପରେ ଏଠି ଅଛି ପ୍ଲସ୍ 6y, ଏଇଟା ସେପଟ ଯିବ ମାଇନସ୍ 11y, 2 ସେପଟ ଯିବ ମାଇନସ୍ 2 ଇକ୍ୱାଲ୍ ଟୁ 0। ଇକ୍ୱାଲ୍ ଟୁ କ'ଣ ହେଲା? ଇକ୍ୱାଲ୍ ଟୁ 0। ତ ତାହେଲେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? 3y square, 6y minus 11 କେତେ ହେଇଗଲା? Minus 5y, minus 2 equal to 0, minus 2 equal to 0। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିଦେବା। ହେଲା, ଉତ୍ପାଦକ ବିଶ୍ଳେଷଣ କରିଦେବା। ଦେଖ, ଏଠି କ'ଣ ଅଛି? 3 ଅଛି, ଏଠି ଅଛି ମାଇନସ୍ 2। ମାନେ ଦେଖ, 3 ଆଉ ମାଇନସ୍ 2 କେତେ ହେଲା? ମାଇନସ୍ 6 ନା? ତ ଦୁଇଟା ସଂଖ୍ୟା ଗୁଣିଲେ ମାଇନସ୍ 6 ଆସିବାର ଅଛି, ଦୁଇଟା ସଂଖ୍ୟାକୁ ମିଶାଇଲେ ମାଇନସ୍ 5 ଆସିବାର ଅଛି। ମିଶାଇଲେ କ'ଣ ଆସିବାର ଅଛି? ମାଇନସ୍ 5। ତାହେଲେ ମୁଁ କ'ଣ ଲେଖିବି? 3y ସ୍କୋୟାରକୁ 3y square ଲେଖିଦେଲି, ହେଲା, ଗୁଣିଲେ ମାଇନସ୍ 6, ମିଶାଇଲେ ମାଇନସ୍ 5। କେଉଁଟା ସେଟା ଆନ୍ସର୍ ହେଇଯିବ? ମାଇନସ୍ 6 ଗୋଟେ, ଗୋଟେ 1 ଗୋଟେ, ହେଲା। ଏ ଦୁଇଟା ଗୁଣ ମାଇନସ୍ 6 ଆସୁଛି ନା ନାହିଁ? Minus 6 into 1 minus 6 ଆସୁଛି। ମଝିରେ କ'ଣ? ମାଇନସ୍ 5, ମାଇନସ୍ 6 ପ୍ଲସ୍ 1 କଲେ ମାଇନସ୍ 5 ଆମେ ପାଇଯିବା। ତାହେଲେ 3y ସ୍କୋୟାରକୁ 3y square ଲେଖିବା। ଏ ମାଇନସ୍ 5y ବଦଳରେ ମୁଁ ଲେଖିଦେବି minus 6y minus 1y, sorry, minus 6y plus 1y ହେଲା। ମାଇନସ୍ 6 ପ୍ଲସ୍ 1 ନା ମାଇନସ୍ 5 ଆମର। ନେକ୍ସଟ କ'ଣ ଅଛି? ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ଏବେ ଦେଖ, ଏ ଦୁଇଟାରେ କମନ୍ ହେଉଛି ଆମର କ'ଣ? 3y common ଅଛି, 3y। ଏଠି ୱାଇ ରହିବ, 3 ଦୁଣେ 6, ଏଠି 2 ରହିବ, ହେଲା। ତ ସେଇଭଳି ଏଠି ପ୍ଲସ୍ 1 କମନ୍ କାଢ଼, ସେ ୱାଇ ମାଇନସ୍ 2 ହିଁ ରହିବ। ତ ବର୍ତ୍ତମାନ ୱାଇ ମାଇନସ୍ 2 ଆମର କମନ୍ ଅଛି ନା ନାହିଁ? ତ ତାହେଲେ ଏଠି ରହିବ 3y plus 1 equal to 0। Next ଷ୍ଟେପ୍ରେ y minus 2 equal to 0, 3y plus 1 equal to 0। ତେବେ ୱାଇ ଇକ୍ୱାଲ୍ ଟୁ 2, ଏଠି 3y equal to minus 1, y equal to minus 1 by 3 ହେଲା। ମାଇନସ୍ 1 ବାଇ 3ଟା ଅସମ୍ଭବ। ତ ୱାଇ କ'ଣ ପାଇଲେ ଆମେ? 2 ପାଇଲେ। ତେବେ ୱାଇ 2 ପାଇଲେ, ନେକ୍ସଟ ଏକ୍ସ ପାଇବାର ଅଛି ନା? ତ ଏଠି ପଚାରିଛି କ'ଣ? ସଂଖ୍ୟାଟି ନିରୂପଣ କର କହିଲା। ତ ଆମର ସଂଖ୍ୟାଟି ହେଉଛି କ'ଣ? ଏଇଟା ସଂଖ୍ୟା ନା ନା ଏଇଟା? ତାହେଲେ ଏକ୍ସ ପାଇବା ପାଇଁ ଆମେ କ'ଣ କରିବା? ଏ ୱାଇର ମୂଲ୍ୟକୁ ସମୀକରଣ 2ରେ ପକାଇଦେବା, ହେଲା। ନେକ୍ସଟ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ 2ରେ ପକାଇବା। 2 କ'ଣ ଅଛି? X equal to y plus 2 ଅଛି ନା? ତେବେ ୱାଇ ଆସିଲା କେତେ? 2। ତ 2 ପ୍ଲସ୍ 2 କ'ଣ ହେଲା? 4। ଏକ୍ସ ପାଇଗଲେ କି ନାହିଁ? ଏକ୍ସ ପାଇଲେ 4। ଏବେ ସଂଖ୍ୟାଟି ପଚାରୁଛି, ହେଲା। ଏବେ ଆମେ କ'ଣ କରିବା? ସଂଖ୍ୟାଟି ଲେଖିବା। ଏବେ ଆମର ସଂଖ୍ୟାଟି ହେଉଛି କ'ଣ? ସଂଖ୍ୟାଟି ଆମର ଥିଲା 10y plus x। ତ 10y plus x, ତାହେଲେ 10 ଇଣ୍ଟୁ ୱାଇ ହେଲା କେତେ? 2, ପ୍ଲସ୍ ଏକ୍ସ ହେଲା କେତେ? 4। ତେବେ ହେଇଗଲା 10 ଦୁଣେ 20 ପ୍ଲସ୍ 4 ହେଲା 24। ଆନ୍ସର୍ ହେଇଯିବ କେତେ? 24। ବୁଝିପାରିଲ? ଆନ୍ସର୍ ହେଲା 24। ତ ଏଠି ସଂଖ୍ୟାଟି ନିରୂପଣ କର କହିଲା, ସଂଖ୍ୟାଟି 24 ହେବ। ତ ନେକ୍ସଟ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। କ'ଣ ଅଛି? ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। ନେକ୍ସଟ ଦେଇଛି, ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହେଲା, ତ ଆଲଫାର ବୟସ ଦେଇଦେଇଛି 42, ତେବେ 5 ବର୍ଷ ପରେ ବିଟାର ବୟସ କେତେ ବୋଲି ପଚାରିଛି। ଦେଖ, ଏଇଠି କ'ଣ ଦେଇଛି? ଆଲଫାର ବୟସ ଦେଇଦେଇଛି ନା? ଦେଇଦେଇଛି। ନେକ୍ସଟ ବିଟାଟା କ'ଣ ଗାମା ଠାରୁ କେତେ ବର୍ଷ ବଡ଼? 1 ବର୍ଷ। ତ ଗାମା କେତେ ଆମେ ଜାଣିନେ, ଫାଷ୍ଟ ନେଇଯିବା। ମନେକର ଗାମାର ବୟସ, ମନେକର ଗାମାର ବୟସକୁ ଏକ୍ସ ବର୍ଷ ନେଇଯିବା। କେତେ ନେବା? ଏକ୍ସ ବର୍ଷ ନେଇଯିବା। ତାହେଲେ ବିଟା କ'ଣ ହେବ? ବିଟା ଦେଇଛି ନା ନାହିଁ? ବିଟାଟା ଗାମା ଠାରୁ କେତେ ବର୍ଷ ବଡ଼? 1 ବର୍ଷ ବଡ଼। ତାହେଲେ ବିଟାର ବୟସ କ'ଣ ହେଇଯିବ? ବିଟାର ବୟସ ହେଇଯିବ ଗାମା ଠାରୁ 1 ବର୍ଷ ବଡ଼, ତ ଏକ୍ସ ପ୍ଲସ୍ 1 ବର୍ଷ ହେଇଯିବ, ଏକ୍ସ ପ୍ଲସ୍ 1 ବର୍ଷ ହେଇଯିବ। ଆଉ ଆଲଫାର ତ ଦେଇଦେଇଛି, ହେଲା। ଆଲଫାର ତ ସଂଖ୍ୟାରେ ଦେଇଛି। ଆଲଫାର ବୟସ କେତେ? ଆଲଫାର ବୟସ ହେଲା 42, ଏତିକି ବର୍ଷ, 42 ଇୟର। ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ରେ ଫାଷ୍ଟ କ'ଣ ଦେଲା? ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ ନା ନାହିଁ? ଆଲଫାର ବୟସ ମାନେ ଲେଖିବା ବର୍ତ୍ତମାନ ପ୍ରଶ୍ନାନୁସାରେ, ହେଲା। ପ୍ରଶ୍ନାନୁସାରେ କ'ଣ? ଆଲଫାର ବୟସ ମାନେ 42, 42 ଇକ୍ୱାଲ୍ କ'ଣ? ବିଟା ଓ ଗାମାର ବୟସର ଗୁଣଫଳ। ବିଟାର ବୟସ କେତେ? ବିଟାର ହେଲା x plus 1, x plus 1 ନା ନାହିଁ? ଇଣ୍ଟୁ ଗାମାର କେତେ? ଏକ୍ସ। ସେ ଦୁଇଟାର ଗୁଣଫଳ। ଦେଖ, ଆଲଫାର ବୟସ ମାନେ 42, ଯାହାକି ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। ଏଇଟା ବିଟାର ବୟସ, ଏଇଟା ଗାମାର ବୟସ, ତାର ଗୁଣଫଳ ମାନେ ଇଣ୍ଟୁ କରୁଛି, ହେଲା। ତ ସମାନ ଦେଇଛି, ଆକୁ ଧରିକି ଆମେ ସମୀକରଣ ବାହାର କରିବା। ଦେଖ, ତାହେଲେ କ'ଣ ହେଇଯିବ? ଏଇଟା ସେପଟ ସାଇଡ଼୍ ନେଇଯିବା। ଫାର୍ଷ୍ଟ ଦେଖ, 42 ଇକ୍ୱାଲ୍ କ'ଣ? X into x, x square, x into 1, x। ତ ନେକ୍ସଟ ଷ୍ଟେପ୍ରେ ସିଆଡ଼େ ନେଇଯାଅ, x square plus x minus 42 equal to 0। Minus 42 equal ଆମେ କ'ଣ ପାଇଲେ? 0 ପାଇଲେ। ବର୍ତ୍ତମାନ କରିବା, କ'ଣ କରିବା? ତ ଉତ୍ପାଦକ ବିଶ୍ଳେଷଣ କରିଦେବା। ଗୁଣିଲେ ଆସିବାର ଅଛି ମାଇନସ୍ 42, ମିଶାଇଲେ ଆସିବାର ଅଛି ଏକ୍ସ, ମାନେ 1, 1 ହେଲା। ତ 7 ଛକ 42 ନା ନାହିଁ? ତ କରିଦିଅ, ଏକ୍ସ ସ୍କୋୟାର ହେଲା ପ୍ଲସ୍ 7x minus 6x। 7ରୁ 6 ଗଲେ 1, 1x ଅଛି ନା ନାହିଁ ଏଠି? ତ ମାଇନସ୍ କେତେ? 42 equal to 0। Minus 42 equal to କ'ଣ? 0। ତ ବର୍ତ୍ତମାନ ନେକ୍ସଟ ଏକ୍ସ ଏକ୍ସ ଏଠି ଭିତରେ କମନ୍ ବାହାରିଲା, ତ ତାହେଲେ ଏକ୍ସ ପ୍ଲସ୍ 7 ରହିବ। ଏଠି ମାଇନସ୍ 6 କମନ୍ କାଢ଼ିଲେ ଏକ୍ସ ପ୍ଲସ୍ 7 ହିଁ ରହିବ। ମାଇନସ୍ ପ୍ଲସ୍ ମାଇନସ୍, 6 ସତାଙ୍ଗ 42 ଇକ୍ୱାଲ୍ ଟୁ 0। ସବୁବେଳେ ଦୁଇଟା ସମାନ ରହିବ, ହେଲା। ନେକ୍ସଟ ଷ୍ଟେପ୍ କ'ଣ ହେଇଯିବ ତାହେଲେ? ଏକ୍ସ ପ୍ଲସ୍ 7 କମନ୍ କାଢ଼ିଲେ ଏଠି ରହିବ x minus 6 equal to 0।
ତ ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହେଉଛି? X plus 7 equal to 0। ତ ସେଇଭଳି x minus 6, x minus 6 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଲା ମାଇନସ୍ 7, ଏକ୍ସ ଇକ୍ୱାଲ୍ ଟୁ ଆସିଲା 6। ତ ମାଇନସ୍ 7 ଏଇଟା ତ ଅସମ୍ଭବ, ତ ବର୍ଷରେ କେବେ ବି ମାଇନସ୍ ରହିବନି। ତ ଏକ୍ସ ହେଉଛି ଆମର 6 ଆସିଲା। ତ ଏକ୍ସ ମାନେ ଆମର କ'ଣ? ଗାମାର ବୟସ ଆସିଲା କି ନାହିଁ? ଗାମା ଆସିଗଲା, ହେଲା। ତେବେ ଆମେ ଗାମାର ବୟସ ପାଇଗଲେ। ଗାମାର ବୟସ ହେଉଛି କେତେ? 6 ବର୍ଷ। ତ ସେହିଭଳି ବିଟାର ବୟସ କ'ଣ ହେବ? ବିଟାର ବୟସ କ'ଣ ଥିଲା? ବିଟାର ବୟସ ଏକ୍ସ ପ୍ଲସ୍ 1 ନା? ଏକ୍ସ ହେଉଛି କେତେ? 6। ତାହେଲେ 6 ପ୍ଲସ୍ 1 ହେଇଯିବ ନା? 7 ବର୍ଷ, 7 ବର୍ଷ। କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରିଛି? 5 ବର୍ଷ ପରେ ବିଟାର ବୟସ। ଏଇଟା ହେଲା ବିଟାର ବର୍ତ୍ତମାନ ବୟସ ଆସିଲା 7। ତ ନେକ୍ସଟ ଲେଖିବା, 5 ବର୍ଷ ପରେ, 5 ବର୍ଷ ପରେ ବିଟାର ବୟସ, ବିଟାର ବୟସ କ'ଣ ହେବ? 7 ଥିଲା, 5 ବର୍ଷ ପରେ କ'ଣ ହେଇଯିବ? 5 ପ୍ଲସ୍ 7, 12 ବର୍ଷ ହେବ କି ନାହିଁ? ଆନ୍ସର୍ ହେଇଯିବ 12 ବର୍ଷ। ଠିକ୍ ଅଛି। ତେବେ 5 ବର୍ଷ ପରେ ବିଟାର ବୟସ କ'ଣ ହେଲା? 12 ବର୍ଷ। ବର୍ତ୍ତମାନ ଦେଖିବା ଆମେ 5 ନମ୍ବର। ଦେଖ, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ହେଲା। ମାନେ ଯେତିକି ଅରଣ୍ୟରେ ବାସ କରୁଥିଲେ କ'ଣ ମର୍କଟମାନେ, ସେମାନଙ୍କର ଏକ ଅଷ୍ଟମାଂଶର ବର୍ଗ ହେଉଛି କ୍ରୀଡ଼ାରତ ହେଲା। ତ ସେଇଭଳି ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ, 12ଟି ମର୍କଟ। ତେବେ ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ ବୋଲି କହିଛି। ତ ଫାଷ୍ଟ ଆମେ କ'ଣ କେତେ ଅଛନ୍ତି ଆମେ ଜାଣିନେ, ତ ମନେକର ନେଇଯିବା ଅରଣ୍ୟରେ ଥିବା ମର୍କଟ ସଂଖ୍ୟା। ମନେକର ହେଲା, ମନେକର ଅରଣ୍ୟରେ ଥିବା ମର୍କଟ ସଂଖ୍ୟା, ମର୍କଟ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ ନେଇଯିବା। କେତେ ନେବା? ଏକ୍ସ। ତାହେଲେ କୋଶ୍ଚିନ୍ରେ କ'ଣ ଦେଲା? ତ ଏଠି ଦେଇଛି କ'ଣ? ଏକ ଅଷ୍ଟମାଂଶ ବର୍ଗ କ୍ରୀଡ଼ାରତ, ମାନେ କ୍ରୀଡ଼ାରତ ମର୍କଟ ସଂଖ୍ୟା ହେଲା। କ'ଣ ଲେଖିବା ଆମେ? କ୍ରୀଡ଼ାରତ, କ୍ରୀଡ଼ାରତ ମର୍କଟ ସଂଖ୍ୟା କ'ଣ ହେବ? ଦେଖ, ଅରଣ୍ୟରେ ଯେତିକି ମର୍କଟ ଥିଲେ ତାହାର ଏକ ଅଷ୍ଟମାଂଶ, ମାନେ ଆମେ ମର୍କଟ ସଂଖ୍ୟାକୁ ଆମେ ଏକ୍ସ ନେଲେ ନା, ତାହାର ଏକ ଅଷ୍ଟମାଂଶ ମାନେ କ'ଣ ହେଇଯିବ? ଏକ୍ସ ବାଇ 8 ହେବ କି ନାହିଁ? ତାର ଏକ ଅଷ୍ଟମାଂଶ କହିଲା, ତାର ବର୍ଗ କହିଲା, ମାନେ ତାର ସ୍କୋୟାର ଦେଇଦେବା, ମାନେ ଏତିକି ମାଙ୍କଡ଼ ବା ଏତିକି ମର୍କଟ କ'ଣ କ୍ରୀଡ଼ାରତ, ମାନେ ଖେଳୁଥିଲେ। ଠିକ୍ ଅଛି। କ୍ରୀଡ଼ାରତ ମର୍କଟ ସଂଖ୍ୟା କ'ଣ ହେଇଯିବ? ଟୋଟାଲ ଯେତିକି ମର୍କଟ ଥିଲେ ତାହାର ଏକ ଅଷ୍ଟମାଂଶ, ମାନେ ଏକ୍ସ ଆମେ ନେଲେ, ଟୋଟାଲକୁ ଆମେ ଏକ୍ସ ନେଲେ ନାହିଁ, ତାର ଏକ ଅଷ୍ଟମାଂଶ ମାନେ ଏକ୍ସ ବାଇ 8, ତାର ବର୍ଗ, ଏକ ଅଷ୍ଟମାଂଶର ବର୍ଗ ହେଉଛି କ୍ରୀଡ଼ାରତ, ମାନେ ସେତିକି ହେଲା। ତ ଆକୁ ଆମେ ଲେଖିପାରିବା କ'ଣ? ଏକ୍ସ ସ୍କୋୟାର ବାଇ 8ର ସ୍କୋୟାର 64। ଏତିକି ମର୍କଟ ଖେଳୁଥିଲେ। ନେକ୍ସଟ, ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା ଦେଇଦେଇଛି ଅଲରେଡ଼ି। ଶୃଙ୍ଗ ଉପରେ ବସିଥିବା ହେଲା ମର୍କଟ ସଂଖ୍ୟା, ମର୍କଟ ସଂଖ୍ୟା ହେଉଛି କେତେ? 12, 12ଟି ହେଲା। ତେବେ ଦେଖ, ଅରଣ୍ୟରେ ବାସ କରୁଥିବା ମର୍କଟ ସଂଖ୍ୟାକୁ ଆମେ କ'ଣ ନେଲେ? ଏକ୍ସ ନା ନାହିଁ? ତ ସେ ଭିତରୁ କିଛି ଖେଳୁଥିଲେ ଆଉ କିଛି ଶୃଙ୍ଗ ଉପରେ ଥିଲେ, ସେ ଦୁଇଟାକୁ ମିଶାଇଲେ ଆମେ ଏକ୍ସ ନେବେ ନା ନାହିଁ? ମାନେ ଏତିକି ଜଣ ଖେଳୁଥିଲେ, ଏତିକି ଜଣ କ'ଣ ଶୃଙ୍ଗ ଉପରେ ବସିଛନ୍ତି। ତ ଦୁଇଟାକୁ ମିଶାଇଲେ ଆମେ ଅରଣ୍ୟରେ ଥିବା ମର୍କଟ ପାଇବା ନା ନାହିଁ? ତେବେ ଲେଖିଦେବା ପ୍ରଶ୍ନ ଆନ୍ସର ଆମର କ'ଣ ହେବ? 12 plus x square by 64 equal to x ହେବ। ଏତିକି ଜଣ କ'ଣ ଶୃଙ୍ଗ ଉପରେ ବସିଛନ୍ତି, ଏତିକି ଜଣ ଖେଳୁଛନ୍ତି, ଦୁଇଟା ମିଶାଇ ଦେଲେ ଟୋଟାଲ ମର୍କଟ ପାଇବା, ଯେଉଁଟାକି ଆମେ ନେଇଥିଲେ ମନେକର ଅରଣ୍ୟରେ ଥିବା ମର୍କଟ ସଂଖ୍ୟାକୁ ଏକ୍ସ ନେଇଗଲେ। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ଲସାଗୁ ହେଉଛି 64, 64 ଇଣ୍ଟୁ 12 କରିଦିଅ। 64 ଇଣ୍ଟୁ 12 ହେଲା 12, 12 ଚଉ କେତେ? ହଉ, ଦୁଇରେ କର, ଦୁଇ ଚଉ 8, ଦୁଇ ଛକ 12, ଏକ ଚଉ 4, ଏକ ଛକ 6, 8 6 7, 768। କେତେ ଆସିଲା? 768। Next plus 64, 64 cancel, 1। ତ ଏଠି ରହିବା x square equal to x। Next ଷ୍ଟେପ୍ରେ କ'ଣ ହେଇଯିବ? ସଜେଇକି ଲେଖିଦେବା, x square plus 768 equal to x into 64 ହେଲା। 64 ଏକ୍ସ କେତେ ରହିଲା? 64 ଏକ୍ସ। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ ତାହେଲେ କ'ଣ ହେବ? ଆମେ ସମୀକରଣ ପାଇଗଲେ, ଦୁଇ ଘାତ ସମୀକରଣ ପାଇଗଲେ। କ'ଣ? ଏକ୍ସ ସ୍କୋୟାର, ଏଇଟା ଏପଟେ ଆସିଯିବ, ମାଇନସ୍ 64 ଏକ୍ସ ପ୍ଲସ୍ 768 equal to 0।
768 ଇକ୍ୱାଲ୍ ଟୁ 0 ହେଲା। ଏଇଟା ଟିକେ ବଡ଼ ସଂଖ୍ୟା ଅଛି, ଆମେ ଉତ୍ପାଦକ ବିଶ୍ଳେଷଣ କରିଦେବା, ଜଲ୍ଦି ଆନ୍ସର୍ ହେଇଯିବ। ଦେଖ, 768କୁ ଆମେ ବାହାର କରିବା, ଲସାଗୁ ବାହାର କରି ଦେଖ। 2 ତିରିକି 6, ନେକ୍ସଟ 2 ଅଷ୍ଟାଙ୍ଗ 16, 2 ଚଉ 8, 2 1 2, 2 ନୁଆଙ୍ଗ 18, 2 ଦୁଣେ 4, 2 ନୁଆଙ୍ଗ ହେଲା 18, 2 ଛକ 12, 3 ତିରିକି 9, 3 ଦୁଣେ 6, ପୁଣି 2ରେ କର, 2 1 2, 2 ଛକ 12, 2 ଅଷ୍ଟାଙ୍ଗ 16, 2 ଚଉ 8, 2 ଦୁଣେ 4। ଏତିକି ସବୁ ଆସିଲା ନା? ବର୍ତ୍ତମାନ ଆମେ କ'ଣ କରିବା? ଯେତିକି ଉତ୍ପାଦକ ବାହାରିଲା ତାକୁ ଦୁଇ ଭାଗ କରିବା, ମିଶାଇଲେ ଆମର -64 ଆସିବାର ଅଛି। ଠିକ୍ ଅଛି? ତ ଦେଖ, 2 ଦୁଣେ 4, 4 ଦୁଣେ 8, 8 ତିରିକି 24, 24 ଦୁଣେ 48 ନା? ତ ଏତିକି ଯଦି ଦେଖିବା, ଏତିକିର ଭ୍ୟାଲୁ ହେଲା 48। ପୁଣି ନେକ୍ସଟ ଦେଖ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16, ଆଉ ତଳେ ଯେଉଁ ଚାରିଟା 2 ରହିଲା ସେଟା ହେଲା 16। ଦେଖ, 48 16 ମିଶାଇଲେ -64 ଆସୁଛି କି ନାହିଁ? ଆସୁଛି। ତେଣୁକରି ଆମେ ନେଇଯିବା, ଯେହେତୁ ଏଠି ମାଇନସ୍ ଅଛି ନା, ତ ଆମେ କ'ଣ କରିବା? ଗୋଟେ -48 ଏକ୍ସ ମାଇନସ୍ କେତେ? 16 ଏକ୍ସ। -48 ମାଇନସ୍ 16 -64 ହିଁ ରହୁଛି, ପ୍ଲସ୍ କେତେ? 768 ଇକ୍ୱାଲ୍ ଟୁ 0। ଠିକ୍ ଅଛି? ଉତ୍ପାଦକ ବିଶ୍ଳେଷଣ ଆମର ହେଇଯାଉଛି, ହେଲା, ଜଲ୍ଦି ଆନ୍ସର୍ ଆସିବ। ଯଦି ତୁମେମାନେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବ ତ ଦେଖ ସି କେତେ ବଡ଼ଟା ଅଛି, ଏ ମଧ୍ୟ ବି ମଧ୍ୟ କେତେ ବଡ଼ ଅଛି, ତ ତୁମକୁ ଟାଇମ୍ ଲାଗିବ। ତ ବର୍ତ୍ତମାନ ଦେଖ, ଏ ଦୁଇଟାରେ ଏକ୍ସ କମନ୍ କାଢ଼ିଲେ କ'ଣ ହେବ? ଏକ୍ସ ମାଇନସ୍ 48। ତ ସେମିତି -16 କମନ୍ କାଢ଼ିଲେ ଏକ୍ସ ମାଇନସ୍ 48 ହିଁ ରହିବ, ହେଲା। ଆଉ କିଛି ଦେଖିବା ଦରକାର ନାହିଁ, ଏ ଦୁଇଟା ଗୁଣିଲେ ତୁମର ସେତିକି ଆସିବ, ହେଲା। ନେକ୍ସଟ ଷ୍ଟେପ୍ କ'ଣ କରିବା? ନେକ୍ସଟ ଷ୍ଟେପ୍ ଦେଖ, x minus 48, x minus 48, ତ ଆମେ କମନ୍ କାଢ଼ିବା, ଏକ୍ସ ମାଇନସ୍ 16 ରହିବ, ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 0। ତେବେ next x minus 48 equal to 0, x minus 16 equal to 0। ତେବେ x equal to minus 48 plus 48 ହେବ, ଏଠି ଏକ୍ସ ଇକ୍ୱାଲ୍ ଟୁ 16 ହେବ। ଠିକ୍ ଅଛି? ତ ପଚାରିଥିଲା ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? କେତେ ମର୍କଟ ଥିଲେ? ଆମେ ଏକ୍ସ ନେଇଥିଲେ ତାକୁ 48 କିମ୍ବା 16 ଲେଖିଦେବ ଲାଷ୍ଟକୁ, ଅରଣ୍ୟରେ ସମ୍ଭବତଃ ମର୍କଟ ସଂଖ୍ୟା 48 କିମ୍ବା 16, ଯେଉଁଟା ବି ହେବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ'ଣ ଅଛି? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେଣ୍ଟିମିଟର। ନେକ୍ସଟ ଉଚ୍ଚତାଟା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ଦେଇଛି। ତ ପଚାରିଛି ତାହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର କହିଛି। ଠିକ୍ ଅଛି? ଫାଷ୍ଟ କ'ଣ ଦେଲା? ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ'ଣ ଦେଇଛି? କ୍ଷେତ୍ରଫଳ କେତେ ଦେଇଛି? 30 ବର୍ଗ ସେଣ୍ଟିମିଟର, 30 ବର୍ଗ ସେଣ୍ଟିମିଟର ଦେଇଛି। ନେକ୍ସଟ ଦେଖ, ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ଭୂମି କେତେ ଆମେ ଜାଣିନେ, ନେଇଯିବା ମନେକର ଭୂମିର ଦୈର୍ଘ୍ୟ, ମନେକର ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ନେଇଯିବା? ଏକ୍ସ ସେଣ୍ଟିମିଟର ନେଇଯିବା। ତେବେ ଉଚ୍ଚତା କ'ଣ ହେଇଯିବ? ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ କହିଲା, ତେବେ ଉଚ୍ଚତା କ'ଣ ହେଇଯିବ? ଭୂମିର ଦୈର୍ଘ୍ୟ ଏକ୍ସ, ତ ସେଥିରେ ଆମେ 7 ମିଶାଇଦେବା, ଏକ୍ସ ପ୍ଲସ୍ 7 ସେଣ୍ଟିମିଟର। ଠିକ୍ ଅଛି? ତେବେ ଭୂମିର ଦୈର୍ଘ୍ୟ ପଚାରିଛି, ଆମେ ବାହାର କରିବା। ତ ଆମେ ଜାଣିଛେ କ'ଣ? ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା। ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହଁ କି ନାହିଁ? ଏଠି ଆମେ କ'ଣ ମ୍ୟାଥ୍ 2କୁ ଆମେ ପଳେଇଗଲେ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେବେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ? 30। 30 ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଭୂମି ହେଉଛି କେତେ ଆମର? ଏକ୍ସ ଇଣ୍ଟୁ ଉଚ୍ଚତା ହେଲା କ'ଣ? ଏକ୍ସ ପ୍ଲସ୍ 7, ଏକ୍ସ ପ୍ଲସ୍ କ'ଣ? 7। ଆକୁ ଧରିକି ଆମେ କ'ଣ ଦ୍ୱିଘାତ ସମୀକରଣ ବାହାର କରିଦେବା। ଠିକ୍ ଅଛି? ତ ଦେଖ ତାହେଲେ କ'ଣ ହେଇଯିବ? 2ଟା ଏପଟେ ଆସିଲା 60 ହେଇଗଲା, 2 ଇଣ୍ଟୁ 30 ହେଇଯିବ ନା ନାଇଁ? 60 ଇକ୍ୱାଲ୍ ଟୁ କ'ଣ? X into x, x square plus x into 7, 7x। Next ଷ୍ଟେପ୍ରେ କ'ଣ କରିବା? X square plus 7x, 60 ସେପଟେ ଗଲା ମାଇନସ୍ 60 ଇକ୍ୱାଲ୍ ଟୁ 0। ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ଉତ୍ପାଦକ ବିଶ୍ଳେଷଣ କରିଦେବା, ଜଲ୍ଦି ହେଇଯିବ। ତ ଏଠି ଆମର ଦେଖ ଗୁଣିଲେ ମାଇନସ୍ 60 ଆସିବାର ଅଛି, ମିଶାଇଲେ 7, 12 ପଞ୍ଚାଙ୍ଗ 60 କି ନାହିଁ? ତ 12ରୁ 5 ଗଲେ 7 ଆସୁଛି କି ନାହିଁ? ତାହେଲେ ନେଇଯିବା ଆମେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ହେଲା, ପ୍ଲସ୍ କ'ଣ ଲେଖିବି? 12x minus 7x, 12x minus 5x ହେଲା। 12ରୁ ଦେଖ 5 ଗଲା 7 ରହିଲା, ତ 12 ପଞ୍ଚାଙ୍ଗ ବି 60, 12 ଇଣ୍ଟୁ ମାଇନସ୍ 5 କଲେ ମାଇନସ୍ 60 ଆସୁଛି ନା ନାହିଁ? ତ ମାଇନସ୍ 60 ଇକ୍ୱାଲ୍ ଟୁ 0। ଠିକ୍ ଅଛି? କ୍ଲିୟର ଏତିକି ସମସ୍ତଙ୍କର? ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏକ୍ସ କମନ୍ କାଢ଼ିବା, ଏକ୍ସ ପ୍ଲସ୍ 12 ରହିବ, ଏଠି ମାଇନସ୍ 5 କମନ୍ କାଢ଼ିବା ଦୁଇଟାରେ, ଏକ୍ସ ପ୍ଲସ୍ 12 ହିଁ ରହିବ ଇକ୍ୱାଲ୍ ଟୁ 0। ଦେଖ ମାଇନସ୍ ପ୍ଲସ୍ ମାଇନସ୍ 5 ଇଣ୍ଟୁ 12 60 ହେଲା।
ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X plus 12 common ଯଦି କାଢ଼ିବା, x minus 5 equal to 0 ରହିଲା। ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିଦେବା x plus 12 equal to 0। ତ ସେଇଭଳି ଆଉ ଗୋଟେ କ'ଣ? X minus 5 equal to 0। ତେବେ x equal to minus 12, x equal to plus 5 ହେଲା। ତ ଏଠି ପଚାରିଛି କ'ଣ ଆମର ଭୂମିର ଦୈର୍ଘ୍ୟ। ଭୂମି ହେଉଛି ଆମର କ'ଣ? ଭୂମିର ଦୈର୍ଘ୍ୟ ହେଉଛି x ନେଇଥିଲେ ନାହିଁ? ତ x ହେଲା 5। ତ ମାଇନସଟା ତ ଅସମ୍ଭବ, ଆନ୍ସର୍ ହେବ ହେଲା ଭୂମିର ଦୈର୍ଘ୍ୟ କ'ଣ ହେଇଯିବ? ପ୍ଲସ୍ 5, 5 ହେବ ଆନ୍ସର୍। ଠିକ୍ ଅଛି, ତ ଏଠି ସେଣ୍ଟିମିଟର ଲେଖିଦେବ ହେଲା। ନେକ୍ସଟ କେତେ ନମ୍ବର ଯିବା? 7 ନମ୍ବର ଯିବା, କୋଶ୍ଚିନ୍ ନମ୍ବର 7। ଦେଖ ତ 7 ନମ୍ବର କ'ଣ ଅଛି ପିଲାମାନେ? କୋଶ୍ଚିନ୍ ଏଠି ଆମର ଦେଇଛି ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି। ଫାଷ୍ଟ ଆମେ କ'ଣ ନେବା? ଗୋଟେ ସମକୋଣୀ ତ୍ରିଭୁଜ ନେବା। ଏଠି କି ତ୍ରିଭୁଜ ନେବା? ଗୋଟେ ସମକୋଣୀ ତ୍ରିଭୁଜ ନେବା। ତ ଏଇଟା ଆମର ଦେଖ, ତ ଏଠି ମୁଁ ନେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ତ ଏଇ ଯେଉଁ ସମକୋଣୀ ତ୍ରିଭୁଜରେ କ'ଣ ଅଛି? ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି। ମାନେ ଏଇଟା ହେଉଛି ସମକୋଣ, ଗୋଟେ କ'ଣ ସମକୋଣ ହେଇଥିବ, ଯଦି ନା ଦେଇଦେବା ABC, ତାହେଲେ ସମକୋଣର ସଂଲଗ୍ନ ବାହୁଦ୍ୱୟ ଗୋଟେ ହେଲା 5x, ଆଉ ଗୋଟେ କ'ଣ ଅଛି? 3x minus 1, 3x minus 1। ମାନେ ସମକୋଣ ସଂଲଗ୍ନ ମାନେ ସମକୋଣକୁ ଲାଗିଥିବା ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ 5x ଆଉ ଗୋଟେ ହେଉଛି କ'ଣ? 3x minus 1 ଦେଇଛି ଏତିକି ସେଣ୍ଟିମିଟର। ଓ କ୍ଷେତ୍ରଫଳ ଦେଇଦେଇଛି 60 ବର୍ଗ ସେଣ୍ଟିମିଟର। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି କହିଲା ହେଲା। ଯେଉଁ ଦୁଇଟା ସମକୋଣ ସଂଲଗ୍ନ ବାହୁଦ୍ୱୟ ରହିଲା ତାର ଦୈର୍ଘ୍ୟ ଆମେ ବାହାର କରିବା। ଫାଷ୍ଟ ହେଲା ଲେଖିବା କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ହେଲା କେତେ ଦେଇଛି ଆମର? 60 ବର୍ଗ ସେଣ୍ଟିମିଟର, 60 ବର୍ଗ ସେଣ୍ଟିମିଟର ଦେଇଛି। ତେବେ କୁହ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ। କ'ଣ ସୂତ୍ର? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା। ହାଫ୍ ଇଣ୍ଟୁ କ'ଣ? ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହଁ କି ନାହିଁ? ଏଇଟା ହେଉଛି ଫର୍ମୁଲା। ଇକ୍ୱାଲ୍ ଟୁ କେତେ? 60 ଲେଖିବା। ଇକ୍ୱାଲ୍ ଟୁ କେତେ? 60, ଇକ୍ୱାଲ୍ ଟୁ 60। ତେବେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଦେଇଦେଇଛି ଗୋଟେ 5x ଆଉ ଗୋଟେ କେତେ? ହାଫ୍ ଇଣ୍ଟୁ 5x into ଲେଖିଦେବା 3x minus 1, 3x minus 1। ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ଲେଖିବା? ଇକ୍ୱାଲ୍ ଟୁ ଲେଖିଦେବା 60। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖ। ତ ଏଠି 5 ଇଣ୍ଟୁ 1 5 ବାଇ 2 ନା ନାହିଁ? ଏଠି 2 ଅଛି, ଏଠି 1 ବାଇ 2 ଇଣ୍ଟୁ 5 କଲେ 5 ବାଇ 2 ହେଲା ନା? ଏଟାକୁ ସେପଟ ସାଇଡ଼୍ ନେଇଯିବା। ତ ଏଠି ରହିଲା x into 3x minus 1 equal to 60 into ଏଠି ଯେଉଁ 5 ବାଇ 2ଟା ରହିଲା ସେପଟେ ପଳେଇଲା ହେଲା, 2 ବାଇ 5 ହେଇଯିବ। କେତେ ହେଇଯିବ? 2 ବାଇ 5। ବୁଝିପାରିଲ? ନେକ୍ସଟ କ'ଣ ହେଲା? 3x square minus x equal to 5 into ଏଠି 12, 12 ପଞ୍ଚା 60, 12 ଦୁଣେ 24 ରହିଲା 24। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଦେଖ। Next step 3x square minus x minus 24 equal to 0, equal to କ'ଣ ହେଇଗଲା? 0 ହେଇଗଲା। ଏବେ ଦେଖ ନେକ୍ସଟ କ'ଣ କରିବା ଆମେ? ନେକ୍ସଟ ଉତ୍ପାଦକ ବିଶ୍ଳେଷଣ କରିବା। ତ ଏଠି ମାଇନସ୍ 24 ଅଛି, ଏଠି 3 ଅଛି ଦେଖ ହେଲା। 3 ଇଣ୍ଟୁ ମାଇନସ୍ 24 କେତେ? ମାଇନସ୍ 72 ନା? 24 ତିରିକି 72, ମାନେ ଗୁଣିଲେ ଆସିବାର ଅଛି ମାଇନସ୍ 72, ମିଶେଇଲେ ଆସିବାର ଅଛି ମାଇନସ୍ 1। ମିଶେଇଲେ କେତେ ଆସିବାର ଅଛି? ମାଇନସ୍ 1। କ'ଣ ହେବ? କ'ଣ ହେବ ବୋଲି ଭାବୁଛ? ଗୁଣିଲେ ଆସିବାର ଅଛି କେତେ? 24 ଇଣ୍ଟୁ 3, 24 ଇଣ୍ଟୁ 3 କେତେ? 72, ମାଇନସ୍ 72। ଗୁଣିଲେ ଆସିବାର ଅଛି ମାଇନସ୍ 72, ମିଶେଇଲେ ଆସିବାର ଅଛି ମାଇନସ୍ 1। କେତେ? ତ ଯଦି ଆମେ ଦେଖିବା ଏଠି 9 ଅଷ୍ଟାଙ୍ଗ 9 ଅଷ୍ଟାଙ୍ଗ 72। ଠିକ୍ ଅଛି। 9ରୁ 1 ଗଲେ, 9ରୁ 8 ଗଲେ ମଧ୍ୟ ଆମର 1 ଆସିଯିବ ହେଲା। ତେବେ ଲେଖିବା କ'ଣ? 3x square, ଏଠି ଯେହେତୁ ମାଇନସ୍ ଅଛି ତ ମାଇନସ୍ 9x plus 8x ଦେଇଦେବା। ମାଇନସ୍ 9 ପ୍ଲସ୍ 8 ମାଇନସ୍ 1 ନା ନାହିଁ? ତ ନେକ୍ସଟ ମାଇନସ୍ 24 ଇକ୍ୱାଲ୍ ଟୁ 0। ତମେ ଏଠି ଚାହିଁଲେ ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିପାରିବ। ପୁରା ଛୋଟ ଛୋଟ ସଂଖ୍ୟା ଅଛି, ତମେ କରିଦେଇପାରିବ ହେଲା, କିମ୍ବା ଆମେ ଉତ୍ପାଦକ ବିଶ୍ଳେଷଣ କରି ବି କରିପାରିବା। ଏଠି ଏ ଦୁଇଟାରେ କମନ୍ ହେଉଛି 3x, ତାହେଲେ ଏଠି x ରହିବ, ଏଠି ରହିବ କେତେ? 3 ତିରିକି ନାଇଁ କି? 3 ତିରିକି 9, ଏଠି x minus 3 ରହିବ। ନେକ୍ସଟ ପ୍ଲସ୍ 8 କମନ୍ କାଢ଼, ଏଠି x minus 3, 8 ତିରିକି 24 ହେଉଛି, ଇକ୍ୱାଲ୍ ଟୁ 0। ତେବେ next x minus 3 into 3x plus 8 equal to 0, equal to କ'ଣ ହେଲା? 0। ନେକ୍ସଟ ନେକ୍ସଟ କ'ଣ ହେବ ଦେଖ, x minus 3 equal to 0, x minus 3, x minus 3 equal to 0। ଆଉ ଗୋଟେ ହେଇଯିବ 3x, 3x equal to minus 8, x equal to କ'ଣ ହେଇଯିବ ଏଇଟା? ଏଇଟା ମାଇନସ୍ 8 ବାଇ 3। ଏଇଠି x equal to ହେଇଯିବ 3। ତ ଏଇଟା ଅସମ୍ଭବ, ତ ଆନ୍ସର୍ ହେଉଛି 3, x ହେଲା 3। କିନ୍ତୁ ପଚାରିଛି କ'ଣ? ବାହୁଦ୍ୱୟର ଦୈର୍ଘ୍ୟ। ଗୋଟେ ବାହୁ କ'ଣ ଥିଲା? ହେଲା, ବାହୁଦ୍ୱୟର ଦୈର୍ଘ୍ୟ ଲେଖିବା ଲାଷ୍ଟକୁ। ବାହୁଦ୍ୱୟର ଦୈର୍ଘ୍ୟ କ'ଣ? ଗୋଟେ ଥିଲା ଆମର 5x, 5x ଥିଲା, ତାହେଲେ 5 ଇଣ୍ଟୁ x ହେଲା 3, 5 ତିରିକି 15 ସେଣ୍ଟିମିଟର। ତ ସେଇଭଳି ଆଉ ଗୋଟେ କ'ଣ ଅଛି? 3x minus 1, ଆଉ ଗୋଟେ ହେଲା 3x minus 1, ତାହେଲେ 3 ଇଣ୍ଟୁ x ହେଲା କେତେ? 3 ମାଇନସ୍ 1, 3 ତିରିକି 9 ମାଇନସ୍ 1 8। ଗୋଟେ ହେଲା 15, ଆଉ ଗୋଟେ ହେଲା 8। ଗୋଟେ 15, ଆଉ ଗୋଟେ 8। ବୁଝିପାରିଲ? ତ 7 ନମ୍ବର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି। ଏନ୍ ବାହୁ ବିଶିଷ୍ଟ ଗୋଟେ ବହୁଭୁଜ ଅଛି, ତାର କର୍ଣ୍ଣ ସଂଖ୍ୟା ଦେଇଛି 1/2 into n into n minus 3 ଦେଇଛି। ନେକ୍ସଟ ବହୁଭୁଜର କର୍ଣ୍ଣ ଦେଇଦେଇଛି 54, କର୍ଣ୍ଣ ଦେଇଦେଇଛି 54ଟି କର୍ଣ୍ଣ ରହିଛି। ତେବେ ବହୁଭୁଜର ବାହୁ ସଂଖ୍ୟା କେତେ ପଚାରିଛି। ଫାଷ୍ଟ ଆମର କ'ଣ ଦେଇଛି? ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଛି ନା ନାହିଁ? ତ ଆମେ ଲେଖିଦେବା ବହୁଭୁଜର କର୍ଣ୍ଣ ସଂଖ୍ୟା, ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? 1/2 into n into n minus 3। ଏଠି ବହୁଭୁଜ କର୍ଣ୍ଣ ଦେଇଦେଲା 54, ତେବେ that implies ଦେଇଦେବା କର୍ଣ୍ଣ ହେଉଛି ଆମର 54 ଦେଇଦେଇଛି 1/2 into n into n minus 3। ତ ଏମିତି କରି କରି ଗଲେ ଆମେ ଏନ୍ ପାଇଯିବା, ମାନେ ଆମେ ବାହୁ ପାଇଯିବା, ବହୁଭୁଜର ବାହୁ ପାଇଯିବା। ନେକ୍ସଟ ହରଣ ଅଛି, ଏପଟେ ଆସିଲା ଗୁଣନ, ତ 108 ହେବ, ହେଲା 2 ଇଣ୍ଟୁ 54 108, ଏନ୍ ଇଣ୍ଟୁ ଏନ୍ କ'ଣ ହେବ? N square, n into 3 3n। Next ଏପରେ କ'ଣ କରିବା? N square minus 3n, ଏଇଟା ସେପଟେ ଯିବ, ମାଇନସ୍ 108 ଇକ୍ୱାଲ୍ ଟୁ 0। ତ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ, ତ ଆମେ ଏଠି ଉତ୍ପାଦକ ବିଶ୍ଳେଷଣ କରିଦେବା, ଠିକ୍ ଅଛି। ତ ଏଠି ଦେଖ ଗୁଣିଲେ ଆସିବାର ଅଛି ମାଇନସ୍ 108, ମିଶିଲେ ଆସିବାର ଅଛି ମାଇନସ୍ 3, ମିଶିଲେ କେତେ ଆସିବାର ଅଛି? ମାଇନସ୍ 3। ତ 12 ନୁଆଂ 108 କି ନାହିଁ? ହେଲା, ତ ତାହେଲେ ହେଇଯିବ ଦେଖ n square minus 9n plus ହେଲା 12 ନୁଆଂ ପରେ ନାଇଁ କି? ତ କ'ଣ କରିବା? ମାଇନସ୍ 12n plus 9n ହେଲା, ପ୍ଲସ୍ 9n। ଦେଖ ମାଇନସ୍ 12 ପ୍ଲସ୍ 9 ମାଇନସ୍ 3 କି ନାହିଁ? ନେକ୍ସଟ ମାଇନସ୍ 108 ଇକ୍ୱାଲ୍ ଟୁ 0। ତେବେ ନେକ୍ସଟ ଏ ଦୁଇଟାରେ କମନ୍ ହେଉଛି ଏନ୍, ତ ଏନ୍ ମାଇନସ୍ 12 ରହିବ, ପ୍ଲସ୍ ଏ ଦୁଇଟାରେ କମନ୍ ହେଉଛି 9, 9 ମାଇନସ୍ 12 ରହିବ। ଦେଖ 12 ନୁଆଂ 108 plus minus minus equal to 0। ତେବେ ଏନ୍ ମାଇନସ୍ 12 କମନ୍ କାଢ଼ିଲେ ଏନ୍ ପ୍ଲସ୍ 9 ରହିବ, ଇକ୍ୱାଲ୍ ଟୁ କ'ଣ ହେଲା? 0। ତେବେ ନେକ୍ସଟ ଲେଖିଦେବା ଆମେ n minus 12 equal to 0। Next ଲେଖିବା n plus 9 equal to 0। ତ n ଇକ୍ୱାଲ୍ ଟୁ 12 ହେଇଯିବ, n equal to minus 9 ହେବ, ମାଇନସ୍ 9ଟା ଅସମ୍ଭବ, ତ ଆନ୍ସର୍ ହେଉଛି 12। ଏଠି n କେତେ ଆସିଲା? 12। n ମାନେ ହେଉଛି ଆମର n ବାହୁ ନା ନାହିଁ? ତେବେ ବହୁଭୁଜର ବାହୁ ସଂଖ୍ୟା ହେଉଛି କେତେ? ଲାଷ୍ଟକୁ ଲେଖିଦେବା ବହୁଭୁଜର, ହେଲା ବହୁଭୁଜର ବାହୁ ସଂଖ୍ୟା, ବାହୁ ସଂଖ୍ୟା କେତେ? 12। ଠିକ୍ ଅଛି। ତ ତାହେଲେ ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 8 ସରିଲା। ତ ଏଇ ଭିଡ଼ିଓରେ ଆମେ ଆଜି ଏଇଠି ଷ୍ଟପ୍ କରିବା। କ୍ୱେଶ୍ଚିନ୍ ନମ୍ବର 8 ସରିଲା, ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 9 ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ଯଦି କିଛିଟା ହେଲ୍ପ ହୋଇଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ତ ସେତିକି ପର୍ଯ୍ୟନ୍ତ ରହୁଛି, ବାଏ, thank you.